ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଭିଜା ଭିଜା ସକାଳରେ ଗୁଡି କହୁଛି ଭେରି ଗୁଡ୍ ମର୍ଣ୍ଣିଂ, କାହିଁକିନା ମୁଁ ବି ଭିଗି ବିଲି ହେଇଯାଇଛି।
ବିଲକୁଲ, ଆଜି ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ସ୍ଥାନରେ ପରୀକ୍ଷା ମଧ୍ୟ ଚାଲିଛି। ସୋ ପରୀକ୍ଷା ଗଲାବେଳେ ଟିକେ ଶୀଘ୍ର ଘରୁ ବାହାରନ୍ତୁ। ଲେଟ୍ରେ ଯଦି ବାହାରିବେ, କୋଉଠି ବର୍ଷାରେ ହଇରାଣ ହେଇପାରନ୍ତି ଏବଂ ବର୍ଷାରେ ଗଲାବେଳେ ରାସ୍ତାରେ ଖାଲ ଢିପ ମଧ୍ୟ ଅଛି, ତେଣୁ ପଡ଼ିପାରନ୍ତି। ସ୍କୁଲ ଡ୍ରେସ୍ ଆପଣଙ୍କର ଭିଜି ଯାଇପାରେ, ସ୍କୁଲ ଡ୍ରେସ୍ କାଦୁଅ ହେଇଯାଇପାରେ।
ଯାହାଙ୍କର ମୋ ଭଳିଆ ଅଭ୍ୟାସ ଥିବ ଗାଡ଼ିରେ ପଢି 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 ବାକି ପେପର୍ସ ଗୁଡ଼ା ସାରିଦେବା ପାଇଁ, ବିଲକୁଲ ଯିବେନି, ଆପଣଙ୍କ ବହି ଓଦା ହେଇଯିବ।
ବହି ଚିରିଯିବ। ତେଣୁ ସେତିକି ଅନୁରୋଧ ରହିବ ଆପଣଙ୍କୁ। ଏବଂ ଗୋଟିଏ କଥା, ଆଜି ଆମ ସହିତ ଯିଏ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଡେଫିନେଟଲି ସେ ଅଭିନେତ୍ରୀ, କିନ୍ତୁ ଅଭିନୟ କରିବା ସହିତ ସେ ପାଠପଢ଼ାରେ ମଧ୍ୟ ଅବ୍ବଲ।
ହଁ, ସେ ବି ଷ୍ଟୁଡେଣ୍ଟ, ଆଜି ଆମ ସହିତ ଅଛନ୍ତି।
ଆଣ୍ଡ ସେ ପାଠପଢ଼ାରେ ଅବ୍ବଲ ଯେହେତୁ NCC cadet ଥିଲେ, ବିଗତ ଦିନରେ ସେ ଦିଲ୍ଲୀରେ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶା ତରଫରୁ ଏବଂ ସେଠି ମଧ୍ୟ ସେ ରାଷ୍ଟ୍ରପତିଜୀଙ୍କ ସହିତ ମଧ୍ୟ ଭେଟ ହୋଇଛନ୍ତି। ଜଣେ ମାର୍ଶାଲ ଆର୍ଟ ଚାମ୍ପିୟନ ମଧ୍ୟ, ସେଲ୍ଫ ଡିଫେନ୍ସର କୋର୍ସ ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସର କୋର୍ସ ମଧ୍ୟ ସେ ଶିଖାନ୍ତି।
ହଁ, କିନ୍ତୁ ସିରିଏଲରେ ତାହେଲେ ଏତେ କାହିଁ କାନ୍ଦନ୍ତି? ସେଇଠି ସେଲ୍ଫ ଡିଫେନ୍ସକୁ ସେ କାହିଁକି ୟୁଜ୍ କରନ୍ତିନି?
ହଁ, ସେଠି କାହିଁକି କାନ୍ଦନ୍ତି? ଏ ପ୍ରଶ୍ନ ଆପଣମାନେ ପଚାରି ପାରିବେ ଏବଂ ଆପଣମାନେ ତାଙ୍କ ସହିତ କଥା ହେଇପାରିବେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବାଲେଶ୍ୱରର ଝିଅ, କିନ୍ତୁ ଦୁର୍ଗାରେ ଆପଣ ତାଙ୍କୁ ଦେଖିଛନ୍ତି, ଦୁର୍ଗା ସିରିଏଲ ମାଧ୍ୟମରେ ଆପଣ ତାଙ୍କୁ ଢେର ଭଲ ପାଇବା ଦେଇଛନ୍ତି, ତାଙ୍କ ଆକୃତି ବିକୃତି ପ୍ରକୃତି ଦେଖି ଆପଣ ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ସେ ହେଲେ ହିତୈଷା ବାଗ। ଆସନ୍ତୁ ସ୍ୱାଗତ କରିବା। Good morning.
Morning.
Good morning, ନମସ୍କାର।
ଏଇ ନାଁଟା ବୋଧେ ଆଜି ବହୁତ ବହୁତ ଲୋକ ଜାଣିବେ କି ଆପଣଙ୍କ ଅରିଜିନାଲ ନାଁଟା ଏୟା।
ହଁ, କାହିଁକିନା ସମସ୍ତେ ପ୍ରାୟତଃ ପୁରା ଓଡ଼ିଶା ସାରା ମୋତେ ସ୍ତୁତି ନାଁରେ ଆକ୍ସେପ୍ଟ କରିନେଇଛନ୍ତି, ଯୋଉଟାରେ ସ୍ତୁତି ସ୍ତୁତି, ମୁଁ ଯୁଆଡ଼େ ବି ଗଲେ ସ୍ତୁତି ନା ମୋର। ମୁଁ ଗୋଟେ ଟାଇମ୍ ଏଇ କଟକ ଭୁବନେଶ୍ୱର ସ୍ପେଶାଲି ମୁଁ ମୋ ରିଏଲ୍ ନାଁ ଶୁଣିବା ପାଇଁ ତରସି ଯାଇଛି, ମୋ ରିଏଲ୍ ନାଁ କିଏ କହିବ?
ହିତେଶା, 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 ଆମେ ଆଉ ତିନି ଚାରି ଥର କହିଦଉଛୁ।
ହିତୈଷା ବହୁତ ବଢିଆ ନାଁଟେ।
ଆଣ୍ଡ ବାଗ।
ସ୍କୁଲରେ କ'ଣ ଡାକୁଥିଲେ?
ସ୍କୁଲରେ ହ୍ୟାପି, ମାନେ ଆକ୍ଚୁଆଲି ରିଏଲରେ ଘରେ ହ୍ୟାପି ଡାକନ୍ତି, ତ ହିତୈଷା ନାଁଟା ଏତେ ଡିଫିକଲ୍ଟ, ସମସ୍ତେ ପ୍ରନାଉନ୍ସ କରିପାରନ୍ତିନି ଠିକ୍ ସେ।
ତ ଆକ୍ଚୁଆଲି ଅପଭ୍ରଂଶ କରି କ'ଣ ଡାକନ୍ତି? ହିତୁଷା?
ହଁ, ଲାଇକ୍ ଡାକନ୍ତି ହିତେଶ ଆଉ ହିତୁ, ମାନେ ସର୍ଟ ଫର୍ମ କରିଦିଅନ୍ତି, ମାନେ ତା ନାଁରେ ହିଁ ସବୁ ଚେଞ୍ଜ କରିଦିଅନ୍ତି। ଫିର୍ ବି ମୋର ଗୋଟେ ଦୁଇଟା କ୍ଲୋଜ୍ ଫ୍ରେଣ୍ଡ ଥିଲା ଯେଉଁମାନଙ୍କୁ ମୋ ନାଁ ସ୍ପେଲିଂ ସହିତ ମନେ ଥିଲା, କାହିଁକି ନା ମୁଁ ସ୍ପୋର୍ଟରେ ମୁଁ ରନିଂ ୱନିଂ କଲା ପରେ ଯେତେବେଳେ ଆସିକି ଫର୍ଷ୍ଟ ହେଇଯିବି, ତାପରେ ତ ମୁଁ ଧଇଁସଇଁ ହେଉଥିବି, ମୁଁ ମୋ ନାଁ ସ୍ପେଲିଂ କହିପାରୁନି, କାହିଁକିନା ଇଜିଲି ମୋ ନାଁର ସ୍ପେଲିଂ କେହି ଲେଖିପାରନ୍ତିନି। ତ ମୋର ପର୍ଟିକୁଲାର ଗୋଟେ ସାଙ୍ଗ ଥିଲା ସୋମା ବୋଲି, ଆଜି ବି ସେ ମୋ ଫ୍ରେଣ୍ଡ ଅଛି, ସିଏ ସ୍ପେଲିଂ କହିବ, ମୁଁ ଏମିତି ଧଇଁସଇଁ ହେଉଥିବି, ପାଣି ପିଉଥିବି।
ଓକେ, ସିଏ ସ୍ପେଲିଂ କୁହନ୍ତି ବୋଲି ଠିକ ଉଚ୍ଚାରଣ ହୁଏ ଆଉ ସାର୍ଟିଫିକେଟ ଠିକ ହୁଏ। ସାର୍ଟିଫିକେଟ ଏମିତି କେତେବେଳେ ହେଇଛି, ଗଲତ ହେଇଛି?
ବହୁତ ଥର, ବହୁତ ଥର। ମୁଁ ଭାଇ ପୁଣି ରିଟର୍ନ ଯାଇକି ଆଉ ଥରେ, ସାର୍ ନାଁ ଭୁଲ ଅଛି ଆଉ ଥରେ।
ଇଏ ସିନା ରିଟର୍ନ କରିଦେଲେ।
କେତେବେଳେ ଘରେ ପଚାରିଛନ୍ତି, ଏମିତି ଗୋଟେ ନାଁ ଦେଲ, ମୁଁ ସବୁବେଳେ ପ୍ରୋବ୍ଲେମ?
ମୁଁ ସବୁବେଳେ ବୋଲେ ଏମିତି ନା କଣ ପାଇଁ ଦେଇଥିଲେ?
ମିନିଂ କେବେ ପଚାରିଛନ୍ତି?
ହଁ, ନାଁର ମିନିଂ ହଉଛି ଶୁଭାକାଂକ୍ଷୀ, ଯିଏ ସମସ୍ତଙ୍କର ଭଲ ସବୁବେଳେ ଚିନ୍ତା କରେ। ବାପା ହିଁ ନାଁ ଦେଇଛନ୍ତି ତ।
କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ମୋର ଗୋଟେ ସାନ ଭଉଣୀ ଅଛି ଆଉ ମୁଁ ବଡ଼।
ଆପଣ ବଡ଼। ଆପଣ NCC cadet ବି। ସୋ ମାନେ କୋଉଠି ଥିଲା ସ୍କୁଲିଂ, କୋଉଠି ଥିଲା ଆପଣ?
ବାଲେଶ୍ୱର ଜିଲ୍ଲା ସ୍କୁଲରେ ମୁଁ ସ୍କୁଲିଂ, ତାପରେ ଏଫଏମ୍ରେ ମୁଁ +2, +3 ସୋର UN college ଚାଲିଛି ଏମିତି।
ଚାଲିଛି?
ଚାଲିଛି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ଡିଫେନ୍ସ ପାଇଁ ପ୍ରିପେୟାର କରୁଥିଲି, ତ ଏବେ ବି କୋଚିଂ କ୍ଲାସେସ୍ ଜଏନ୍ ଚାଲିଛି।
ତ ତା ଭିତରେ ସିରିଏଲ ଜର୍ଣ୍ଣିଟା କେମିତି ଆସିଲା?
ମୁଁ ବି ବୁଝିପାରିନି, ଏଇଟା ଗୋଟେ ଅପରଚ୍ୟୁନିଟି ଥିଲା, ଲାଇକ୍ ଅଫର୍ ଆସିଲା ଯେତେବେଳେ, ଭଲ ଅଫର୍ ଥିଲା। ଦୁର୍ଗା ଅଲରେଡ଼ି ଓଡ଼ିଶାରେ ଏତେ ଫେମସ୍ ନମ୍ବର 1 ସିରିଏଲ୍ ରହିସାରିଛି, ତ ମୁଁ ହିରୋଇନ ଝିଅ ହିଁ ହେବି, ତ that mean ମୋ ପାଇଁ ଗୋଟେ ନ୍ୟୁ ଚ୍ୟାଲେଞ୍ଜ ଥିଲା। ତ ଆକ୍ଟିଂରେ ମୁଁ ଗୋଟେ ଲାଇନ୍ ବି ଯଦି ଠିକ୍ସେ କହିଥିବି, ଫର୍ଷ୍ଟ ଏପିସୋଡ଼ ଯଦି ମୋର କିଏ ଦେଖିଥିବେ, ଭଲସେ ମନେ ଥିବ, ମୁଁ କଥା କହିପାରୁନଥିଲି, ମୁଁ ଡରରେ ଥରୁଥିଲି।
ତ ମାନେ ଏଇ ଅପରଚ୍ୟୁନିଟି ଅଫରଟା ଆସିଲା କେମିତି, ଲାଇକ୍?
ଅଡ଼ିସନ୍ ଗୋଟେ ଆକ୍ଚୁଆଲି ସାଙ୍ଗଟେ ଅଛି ଏଠି, ଏଙ୍କର ଅଛନ୍ତି, ତରଙ୍ଗରେ ଏଙ୍କରିଂ କରନ୍ତି। ମୋର ଅଲରେଡ଼ି ସେମାନେ ଆକ୍ଟର ମାନେ ମୋର ଅଲରେଡ଼ି ଫ୍ରେଣ୍ଡସ୍ ଥିଲେ, ତ ସିଏ ହେଉଛି କହିଥିଲେ କି ଗୋଟେ ନ୍ୟୁ ସିରିଏଲ୍ ପାଇଁ ଖୋଜା ଯାଉଛି ଝିଅ, ତ ତୋ ଫଟୋଜ୍ ଗୁଡ଼ାକୁ ମୁଁ ରେକମେଣ୍ଡ କରୁଛି। ବୋଲେ ଓକେ, ତ ସେ ରେକମେଣ୍ଡ ଓନ୍ଲି କରିଥିଲା। ତାପରେ ମୋତେ ଏଇଥି ପାଇଁ ଫୋନ୍ କଲା, ଡାଇରେକ୍ଟ ଲୁକ୍ ଟେଷ୍ଟ ପାଇଁ ଆସନ୍ତୁ। ତ ମୁଁ ଲୁକ୍ ଟେଷ୍ଟ ପାଇଁ ଗଲା ପରେ ଅଡ଼ିସନ୍ ନେଲେ, 3 to 4 time audition ଦେଲି, ତାପରେ ଫାଇନାଲ୍ ହେଲି।
ଅଡିସନରେ କ'ଣ ସବୁ ଡାଇଲଗ କହିଥିଲେ?
ଅଡିସନରେ କ'ଣ କ'ଣ ଡାଇଲଗ ପଚାରିଥିଲେ?
କାନ୍ଦିଥିଲେ? Because serial ମାନେ ତ କାନ୍ଦ।
ଆମର ସେଇ ଅଡ଼ିସନରେ ଯେବେ ଡାଇଲଗ୍ ଥିଲା, ଟୁ ଟାଇପ୍ ରହୁ, ଗୋଟେ ଆଣ୍ଟାଗନିଷ୍ଟ, ଗୋଟେ ପ୍ରୋଟାଗନିଷ୍ଟ। ଆଣ୍ଟାଗନିଷ୍ଟ ଗୋଟେ ପେଜ୍ର ଡାଇଲଗ୍ ଥିଲା, ଏଣୁ ମୁଁ ଚାରି ଲାଇନ୍ ବି ମନେ ରଖିପାରୁନଥିଲି। ଆଣ୍ଟାଗନିଷ୍ଟ ମୁଁ ଦେଖିବି ନାହିଁ, ଆଜି ପର୍ଯ୍ୟନ୍ତ ମୁଁ ଆଣ୍ଟାଗନିଷ୍ଟ ଦେଖିନି, ମନେ ନାହିଁ କିଛି ବି।
ତ ସେଇଥିରେ ଚାରି ଛଅ ପ୍ରକାର ଇମୋସନ୍ ଥିଲା। ଫର୍ଷ୍ଟ ହେଉଛି ହତାଶ ହେଇକି ମୁଁ ଭାଇକୁ ଖୋଜୁଛି ରାକ୍ଷୀ ପାଇଁ, ତାପରେ ମାମାଙ୍କ ପାଖରେ ଯାଇକି ଅଭିମାନ କରୁଛି, ତାପରେ ମାମାଙ୍କୁ ପୁଣି କହୁଛି ଯଦି ମୋ ଭୁଲ ଅଛି ମୁଁ ଭାଇକୁ ସରି ମାଗିଦେବି, ବଟ୍ ଭାଇକୁ ତୁ ବୁଝା। ତ ଇମୋସନ୍, କାନ୍ଦ, ରାଗ ସବୁ ତା ଭିତରେ ଅଛି, ମୁଁ ଗୋଟିଏ ବି ଲାଇନ୍ କହିପାରୁନି, ସେମିତି ସିଚୁଏସନ୍ ଥିଲା। ତ ଏବେ ମନେ ଅଛି ଫୁକୁ ସାର୍ ଆମର ଅଛନ୍ତି, ସେ ତାଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, ତାଙ୍କ ପାଇଁ ମେ ବି ଆଜି ମୁଁ ଏଇଠି ଅଛି। ସିଏ ମୋତେ ଗାଳି ଦେଲେ, କହିଲେ ଜମା ନାହିଁ, ତୁ ଆଗେ ଚାରିଟା ଲାଇନ୍ ହଉ ପଛେ କହିକି ଯା, କାହିଁକିନା ଅଡ଼ିସନ୍ ଆଉ ବାକି ଯେଉଁମାନେ ସେମାନେ ଫ୍ଲୁଏଣ୍ଟଲି କହିକି ପଳାଉଛନ୍ତି, ଚାରି ଲାଇନ୍ ପାଞ୍ଚ ଲାଇନ୍ ପୁରା ଗୋଟେ ଗୋଟେ ପେଜ୍, ମାନେ ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ ଦୁଇଟା ଯାକ ମୋ ଆଗରେ କହୁଛନ୍ତି, ମୋର ଚାରିଟା ଲାଇନ୍ ମନେ ରହୁନି ମୋତେ। ତ ମୁଁ କହିଲି ସାର୍ ମୁଁ କ୍ୟାବ୍ କରିକି ପଳେଇ ଯାଉଛି, ମୋ ଦ୍ୱାରା ହବନି। କହିଲେ କି ଆସିଛ ତ ଚାରି ଲାଇନ୍ ଆଟଲିଷ୍ଟ କହିକି ଯା। ତ ସେଇ ଚାରି ଲାଇନ୍ ଖାଲି ମନେ ରଖି କହିଥିଲି, that's ଇଟ୍। ତାପରେ ସେକେଣ୍ଡ ଟାଇମ୍
ସେଇ ଚାରି ଲାଇନ୍ ଆପଣ ମନେ ରଖି କହିଲେ ଆପଣ ସିଲେକ୍ଟ ହେଇଗଲେ, ପେଜ୍ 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 ପଢିଗଲେ ବି ସିଲେକ୍ଟ ହେଲେନି।
ହଁ, ତ ତାପରେ ପୁଣି ଏବେ ପେଜ୍ ପେଜ୍ ମନେ ରଖି ପୁଣି କଲି, ଆକ୍ଟିଂ କଲି।
ଏବେ ପେଜ୍ ପେଜ୍ ମନେ ରହିଯାଉଛି।
ଏବେ ପୁରା ଭଲସେ ମନେ ରହୁଛି। ସେତେବେଳେ ଷ୍ଟାର୍ଟିଂରେ ଡର ଲାଗିଥିଲା, କାହିଁକିନା ଆମେ ନର୍ମାଲି କଥା ହେଲା ବେଳେ ଆମର ବହୁତ ଇଂଲିଶ, ଓଡ଼ିଆ, ହିନ୍ଦୀ ସବୁ ମିଶିଯାଏ କଥା ହେବା ଭିତରେ, ବଟ୍ ଓଡ଼ିଆ ସିରିଏଲରେ କ'ଣ ପିଓର ଓଡ଼ିଆଟା ହିଁ ଆମକୁ କହିବା ପାଇଁ ପଡ଼େ, ସେଇଟା ହିଁ ପ୍ରୋବ୍ଲେମ୍ ହେଲା ମନେ ରଖିବା ପାଇଁ। ତ ତାପରେ ହେଇଗଲା, ତ ଆସ୍ତେ ଆସ୍ତେ ହେଲା,
ଓକେ,
ତ ସେଇ ବାହାନାରେ ଆପଣ ବହୁତ ସାରା ଓଡ଼ିଆ ୱାର୍ଡସ୍ ବି ଜାଣି ଯାଇଥିବେ।
ବହୁତ ସାରା ଜାଣି ଯାଇଛି।
ସୋ ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning
Very good morning.
ଆଜ୍ଞା,
Pintu, କ'ଣ ପ୍ରଶ୍ନ?
Hitesha madam, good morning.
Good morning.
କେମିତି ଅଛନ୍ତି?
ବହୁତ ଭଲ ଅଛି, ତମେ କେମିତି ଅଛ?
ବର୍ଷାରେ ଆଉ ଟିକେ ଭଲ ଫିଲ୍ କରୁଥିବେ।
ବହୁତ ବଢିଆ। ଆପଣଙ୍କର ନେକ୍ସଟ ସିରିଏଲ କଣ ଆସୁଛି?
ନେକ୍ସଟ ପ୍ରୋଜେକ୍ଟ ବିଷୟରେ ଏବେ ମୁଁ ତ କିଛି ବି ଜାଣିନି, କିଛିଟା ଅଛି ସିକ୍ରେଟ୍, ଆସିଗଲେ ମୁଁ ସିଓର ଇନଷ୍ଟାରେ, ଫେସବୁକରେ, ମୁଁ ମୋ ସୋସିଆଲ ମିଡ଼ିଆରେ ସେୟାର କରିବି, ସେତେବେଳେ ଆପଣମାନେ ଜାଣିପାରିବେ।
ସୋ ଡିଫେନ୍ସ କୁଆଡ଼େ ଗଲା ଇଆଡ଼େ? ଡିଫେନ୍ସ ଟ୍ରେନିଂ ଯୋଉଟା ନେଉଥିଲେ ସେଇଟା କୁଆଡ଼େ ଗଲା?
ତାର ମାର୍ଶାଲ ଆର୍ଟ ଟ୍ରେନିଂ ବି ନେଇଛନ୍ତି ଆପଣ?
ନାଇଁ, ମାର୍ଶାଲ ଆର୍ଟ ନାଇଁ, ମାର୍ଶାଲ ଆର୍ଟ ଗୋଟେ ଅଲଗା ଜିନିଷ, ବଟ୍ ସେଲ୍ଫ ଡିଫେନ୍ସ ଗୋଟେ ଅଲଗା ଜିନିଷ। ସେଲ୍ଫ ଡିଫେନ୍ସରେ କାହିଁକିନା ସବୁ ଝିଅ ଫାଇଟ୍ କରିପାରିବେନି, ତ ସେମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା ଗୋଟେ ସ୍କିମ୍ ଥିଲା।
ଏଇଟା କେତେବେଳେ ପଢିଲା ବେଳେ?
ଏଇଟା ଯୋଉଟା ଆମେ ସ୍କ୍ରିନରେ ବି ଦେଖାଉଛୁ ବର୍ତ୍ତମାନ, ଏଇଟା ଆପଣ ଟ୍ରେନିଂ ଦଉଛନ୍ତି ବୋଧେ?
ହଁ।
ହଁ, ଏକ୍ଜାକ୍ଟଲି, ଟ୍ରେନିଂ ଟାଇମ୍ର ଭିଡ଼ିଓ। ମୁଁ ଏଇଟା ମୁଁ ଟ୍ରେନିଂ ଦଉଛି, ଭିଡ଼ିଓଟା ମୁଁ କରୁଛି, ପିଲାଙ୍କୁ କାଉଣ୍ଟ କରୁଛି 1 2 3 4।
ଓକେ, ଏଥିରେ ଆପଣ ଅଛନ୍ତି ନା ଆପଣ ଟ୍ରେନିଂ ଦଉଛନ୍ତି?
ତ ଏଇଟା ହେଉଛି ଯଦି ତମକୁ ଫ୍ରଣ୍ଟ ଆଡ଼ୁ କିଏ ହକ୍ କଲା ତ କେମିତି ରିଲିଜ୍ ହେବେ, ତ ସେଇ ଟେକ୍ନିକଟା ହିଁ ତାଙ୍କୁ ଶିଖଉଥିଲି।
ଓକେ, ଆଚ୍ଛା, ଗ୍ରେଟ୍। ସୋ ମାନେ ଆପଣଙ୍କୁ କିଏ ହକ୍ କରିଛନ୍ତି, ତାପରେ ଆପଣ ରିଲିଜ ହେଇଛନ୍ତି?
ନାଇଁ, ମୋ ଉପରେ କେହି ଆଟେମ୍ପ୍ଟ କରିନାହାନ୍ତି ଏତେ, ନାଇଁ, ବଞ୍ଚି ଯାଇଛନ୍ତି।
କେହି ଆଟେମ୍ପ୍ଟ କରିନାହାନ୍ତି?
ଆକ୍ଚୁଆଲି ସେମାନେ ଜାଣିଛନ୍ତି ନା ଏଇ ୟା ପଛେ ତ ଲାଗି ଭାଇ ବାଡ଼େଇ ଦବ, ତା ଦରକାର ନାହିଁ।
ଆଚ୍ଛା, କଲେଜ ଟାଇମରେ
ସୋ କେତେବେଳେ ବାଡ଼େଇଛନ୍ତି ଆପଣ?
ହଁ, କଲେଜ ଟାଇମ୍ରେ କେହି ମୋ ପାଖକୁ ଆସନ୍ତିନି, ମାନେ ହଁ, ସମସ୍ତେ ଜାଣିଛନ୍ତି ଅଲରେଡ଼ି ବ୍ୟାକଗ୍ରାଉଣ୍ଡ, ସେ କେହି ବି ଲାଗନ୍ତିନି।
ଏନସିସି କ୍ୟାଡେଟ୍ ଭାଇ ଦବ ଗୋଟେ
ଅଫସୋସ ରହିଗଲା କିନ୍ତୁ କଲେଜ ଲାଇଫ୍ରେ ମଜା ନେଇପାରିଲିନି।
ଇସ୍, ହାୟ ହାୟ।
ଓ ଗଡ୍, ଅଫସୋସ ରହିଗଲା। ଓକେ, ଆଚ୍ଛା ଆଉ
ହେମନ୍ତ ଅଛନ୍ତି। Good morning sir.
ନମସ୍କାର।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ନମସ୍କାର।
Hemant sir,
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର। ଆପଣ ବି ଜଣେ ଅଭିନେତା,
ହଁ
କୋ ଷ୍ଟାର?
ସାର୍, ମୁଁ ଦୁର୍ଗା ସିରିଏଲର ଆକ୍ଚୁଆଲି ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର।
ହଁ, ହେମନ୍ତ ଭାଇ ପ୍ଲିଜ, ସେମିତି କିଛି।
ଆଚ୍ଛା, କ'ଣ ଖୁଲାସା କରିବେ?
ଆଜ୍ଞା ସାର୍।
କ'ଣ ଖୁଲାସା କରିବେ ଟିକେ ହିତେଶାଙ୍କ ବିଷୟରେ?
ଖୁଲାସା ନୁହଁ, ସିଏ ଆକ୍ଚୁଆଲି ରାତିରେ ମୁଁ ତାକୁ କହିଥିଲି ତୁ ଯେତେବେଳେ ଯିବୁ ମୁଁ ତୋତେ କଲ୍ କରିବି। ସେ କହିଲା ଭାଇ ପ୍ଲିଜ୍ ତୁ କଲ୍ କରନି, ମୋର ଖୁଲାସା କରିଦେବୁ, ମୁଁ ଆକ୍ଟିଂ କରିପାରୁନି।
ଆକ୍ଟିଂ କରିପାରୁନାହାନ୍ତି, ଏତେ ଭଲ ପାଇବା ସାଉଣ୍ଡ ସାରିଲେଣି ସେ।
ଏବେ ତ ହଁ,
ତ ତାଠୁ ଭଲ ଆକ୍ଟିଂ କରନ୍ତିନି, ସେ ସବୁ କହିଦିଏ ଆକ୍ଟିଂ କରେନି, କିନ୍ତୁ ତାପରେ ବହୁତ ମାନେ ମଲ୍ଟି ଟ୍ୟାଲେଣ୍ଟେଡ
ଓକେ,
ମାନେ ଆକ୍ଟିଂ କରିବା ବ୍ୟତୀତ ଆଉ କଣ ଟ୍ୟାଲେଣ୍ଟ ଅଛି ତାଙ୍କ ଭିତରେ?
ଆକ୍ଟିଂ ସାର୍। ସେ ଭଲ ଡ୍ୟାନ୍ସ ଟିକେ, ତାର ଟିକେ ଡ୍ୟାନ୍ସ ଟିକେ ଦୁର୍ବଳ, କିନ୍ତୁ ଆକ୍ଟିଂ କରେ।
ହୁଁ ହୁଁ
ଆଉ ଏଠି ଫାଇଟିଂ ମାନେ ତ ସିଏ, ମୁଁ କେବେ ତାକୁ ଝିଅ ଭଳିଆ ପୁଅ ସିଏ ଆମ ସୁଟିଂ ସେଟ୍ରେ।
କାହା ବାଡ଼େଇଛନ୍ତି କେତେବେଳେ?
ମୋର ବି ସାର୍ କିଛି ପ୍ରୋବ୍ଲେମ ହେଲେ ମୁଁ ତାକୁ ଡାକିଦିଏ ଫୋନ କରିକି।
ଆଚ୍ଛା ଆଜ୍ଞା, କେତେବେଳେ କାହାକୁ ବାଡ଼େଇଛନ୍ତି?
ଦେଖି, ବଡିଗାର୍ଡ, ଲେଡି ବଡିଗାର୍ଡ।
ହଁ ସାର୍।
ନାଇଁ, ସେଟ୍ରେ କେତେବେଳେ କାହାକୁ ବାଡ଼େଇଛନ୍ତି
ସେଟ୍ରେ ଖାସ କରି ହିରୋକୁ ବେଶୀ,
ହିରୋକୁ?
ହିରୋକୁ ଭାଇ।
ଆକ୍ଚୁଆଲି କହିବାକୁ ଗଲେ ସବୁ ଟେକ୍ନିସିଆନକୁ ମାରେ ମୁଁ, ଏମିତି କିଛି ବି କଥା ନଥିବ ଯାଇ ବାଡ଼ଉଥିବି ଖାଲି ଖାଲି।
ହିରୋକୁ ବେଶୀ ମାରେ।
ଓକେ,
ଆଚ୍ଛା, ସେ ବିଚାରା ହିରୋକୁ ମାରିବାର ରିଜନଟା?
ମୁଁ ଜାଣିନି, ଆମେ ୱିଦାଉଟ୍ ରିଜନ୍ ଆମେ ଝଗଡ଼ା ଲାଗିଯାଉ, କିଛି ବି ନଥିବ, ତାକୁ ଗୋଟେ କ'ଣ କହିଦେବି, ମଜା କରୁଥିବ କରୁଥିବ, ସିଏ ମୋତେ କହିଲାକୁ ଠିକ୍ ଅଛି, ମୁଁ କିଛି ଗୋଟେ ପଏଣ୍ଟ ଧରି କହିଦେବି, ତାକୁ ବାଧିଯିବ। ତାପରେ ତୋତେ ବାଡ଼େଇବେ କରିବି, ମୁଁ ତୁ ବାଡ଼େଇବୁ, ମୁଁ ଚୁଡ଼ି ପିନ୍ଧିଛି, ମୁଁ ବି ବାଡ଼େଇବି।
ଆଚ୍ଛା, ଏକ୍ଜାକ୍ଟ ତାରି ପରେ ହିଁ ରୋମାଣ୍ଟିକ ସିନ୍ଟା ଥିବ।
ହଁ, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ମାନେ ମାରପିଟ ଲାଗି ଗୋଟେ ଟାଇମ୍ ଥିଲା, କ'ଣ କଥାରେ ଗୋଟେ ଲାଗିଗଲୁ ଝଗଡ଼ା, ବହୁତ ଜୋରସେ ଝଗଡ଼ା ଲାଗିଗଲୁ, ମାନେ ମାରପିଟ ଉପରେ ଯାଇଛୁ, ଆମକୁ ସବୁ ଅଟକେଇ ଦେଲେ କି ଆରେ ମାରପିଟ ଲାଗୁନି। ତାପରେ ସିନ୍ ଅଛି, ସିଏ ମୋତେ ହକ୍ କରିବ, ସ୍ତୁତି I love you. ସିଏ ମୋ ଫ୍ରଣ୍ଟରେ ଛିଡ଼ା ହେଇକି ଅଛି, ମୁଁ ତା ଫ୍ରଣ୍ଟରେ ଛିଡ଼ା ହେଇକି ଅଛି।
ମାନେ ଏଇଆ ହୁଏ ହିରୋ ହିରୋଇନଙ୍କ ଲାଇଫରେ, ମାନେ ପରଦା ପଛରେ ବହୁତ ବାଡ଼ିଆ ପିଟା ହୁଅନ୍ତି।
ୟେସ୍, ସୁଶାନ୍ତ ଅଛନ୍ତି ନୟାଗଡ଼ରୁ। ହେମନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ।
Good morning.
Hello sir, good morning.
ଆଜ୍ଞା।
Good morning. କ'ଣ ପଚାରିବେ?
ହଁ ସାର୍, ସକାଳୁ ଜଷ୍ଟ ଏବେ ବର୍ଷା ତ ହେଉଛି। ଏବେ ଜଷ୍ଟ ଦେଖୁଛୁ ବର୍ତ୍ତମାନ, ମୁଁ କହିଲି ସବୁ ଲାଇନ୍ ତ ଅଛନ୍ତି, କଥା ହେଇଯିବା ନିହାତି।
ହଁ, କ'ଣ ପ୍ରଶ୍ନ କ'ଣ?
ପ୍ରଶ୍ନ ସାର୍, ଆଜିର ପାଗ ଆପଣଙ୍କ ପଟେ କେମିତି କଣ ଅଛି?
ଆପଣ କ'ଣ?
ଆପଣଙ୍କ ପଟେ ଯେମିତି ପାଗ ଅଛି, ଆମ ପଟେ ସେମିତି ପାଗ ଅଛି। ଭାଇ, ଏଇଆ କଥା ହେବା ପାଇଁ ଫୋନ କରିଥିଲେ? ତମ ମୁଣ୍ଡରେ ପେଟେ ବୁଦ୍ଧି ଭାଇ।
ନାଇଁ, ମୁଁ ଦେଖୁଛି ପ୍ରତ୍ୟୁଷା ମ୍ୟାଡ଼ାମ କଥା ଲାଇନ୍।
ତମକୁ ଆଜି ବହୁତ ବର୍ଷା ହଉ, ତମେ ତମ ଗର୍ଲଫ୍ରେଣ୍ଡଙ୍କ ସହିତ ବହୁତ ଭିଜିଯାଅ। Thank you phone କରିଥିଲେ। ତେବେ ଆମେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା ଏବଂ ଆଜି ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ସ୍ତୁତି, I mean to say Hitesha Bag, and ଆମେ ତାଙ୍କ ସହିତ କଥା ହେଉଛନ୍ତି। ହିତେଶା, ହାଇଟ୍ ପାଖାପାଖି 5'8", 5'9।
ୟେସ୍।
ସୋ ସେଇଥିପାଇଁ ଡିଫେନ୍ସରେ ଯିବା କଥା ଚିନ୍ତା କରିଥିଲେ କି?
ହଁ, ଆକ୍ଚୁଆଲି ଏଇଟା ମୋ ମାମାଙ୍କର ଡ୍ରିମ୍ କି ମୁଁ ଡିଫେନ୍ସରେ ଜବ୍ କରେ ଆଣ୍ଡ ଡିଫେନ୍ସରେ ହିଁ ଯାଏ। ପାପା ମାମା ଦୁଇ ଜଣ ଯାଙ୍କର ବହୁତ ଇଚ୍ଛା କି ମୁଁ ଡିଫେନ୍ସ, ଏମିତି ଷ୍ଟାର୍ଟିଂ ଏଇଟ୍ରୁ ହିଁ ସେମାନେ ପ୍ରିପେୟାର ଅଛନ୍ତି କି ଡିଫେନ୍ସରେ ମୁଁ ଯାଏ। ବଟ୍ ସଡନଲି ମୁଁ ଏଇ ଟର୍ନ ନେଇନେଲି, ତ ସେମାନେ ବି ସକ୍ ଥିଲେ କି ମନା ବି କରୁଥିଲେ। Support first starting acting କ୍ୟାରିୟରରେ support ନଥିଲା ମମି ପାପାଙ୍କର, ବଟ୍ ଫାଇନାଲି ଯାହା ବି ଭଲ ପାଇଁ ସବୁ ବୁଝିଯାଆନ୍ତି, ସେମିତି ପାପା ମମି ବି ବୁଝିଗଲେ ଆଣ୍ଡ ଏବେ
ସୋ ଏବେ ମଝିରେ
ଓକେ, ଏବେ ଆପଣ
ସପୋର୍ଟ।
ତଥାପି ମଝିରେ ମଝିରେ କହୁଥିବେ ଡିଫେନ୍ସ ଯାଇଥିଲେ ଭଲ ହେଇଥାନ୍ତା।
ଏବେ ବି ସେମାନେ କହୁଛନ୍ତି, କେତେ ବୁଝେଇବି ତାଙ୍କୁ।
ତାଙ୍କ ଡ୍ରିମ୍କୁ ପୁରା କରିବେ ନା ଏଇ ହିରୋଇନ ହେଇଯିବେ?
ତ ଏବେ ଇଚ୍ଛା ଅଛି ଆପଣଙ୍କର ନା ଏଇ ଲାଇନରେ ହିଁ ଯିବାକୁ ଇଚ୍ଛା?
ତଥାପି ଏତେ ଯଦି ପଢ଼ାପଢ଼ି କଲି, ଏତେ ସବୁ, ମାନେ ମୋ କରିୟର 6 ଇୟର୍ ମୁଁ ଏନସିସିକୁ ଦେଇଛି, because ଅଫ୍ ମୋର ଏ ବି ସି ତିନିଟା ସାର୍ଟିଫିକେଟ୍ସ ଅଛି ଆଉ ଡିଫେନ୍ସରେ ହିଁ ମୋର ସେଲ୍ଫ ଡିଫେନ୍ସରେ ହିଁ ବେଶୀ ନଲେଜ।
ହଁ ହଁ ହଁ,
ତ ଷ୍ଟାର୍ଟିଂରୁ ଯଦି ଏତେ ସବୁ କରିଛି, ଆଟଲିଷ୍ଟ ଥରେ ଆଟେମ୍ପ୍ଟ କରିବି। ଯଦି ବି ସେଟା ନହେଲା, କାହିଁକି ଗଭର୍ଣ୍ଣମେଣ୍ଟ ଜବ୍ ତ
ଯେମିତି ସେ
କ'ଣ ଏନଡିଏସ୍ ଆଟେଣ୍ଡ କରିବା ପାଇଁ ଚିନ୍ତା ଏନଡିଏ ଆଟେଣ୍ଡ କରିବା ପାଇଁ।
ଭାଇ। ହଁ, ଏନଡିଏ
ସୋ ତା ପାଇଁ ପରୀକ୍ଷା ଦଉନାହାନ୍ତି?
ସୋ ଯେମିତି ଆପଣଙ୍କ
ଦେବି। ଏଇ ତ ଗ୍ୟାପ୍ ହେଲା, ୟା ମଝିରେ ମୁଁ ଦେବି ବୋଲି ଫର୍ମ ପକେଇବା।
ୟା ଭିତରେ ଆଉ ଗୋଟେ ସିରିଏଲ ଆସିଗଲେ ତ ଗଲା।
କାହିଁକି ପାପା ମାମା ଆହୁରି କନଫ୍ୟୁଜ କରିବି, ୟା ପରେ ଫୋନ ଆସିଯିବ ତ ଆଉ।
ନା, ଆମେ ବି ଚାହୁଁଛୁ, ଆମେ ବି ଗୋଟେ ଯଦି ଆକ୍ଟ୍ରେସକୁ ଦେଖିବୁ, ଆମେ ବି ଗୋଟେ ଯଦି ଏନଡିଏ କ୍ୟାଡେଟ୍ ଭାବରେ ଦେଖିବୁ ଆମେ ଗୋଟେ ଆକ୍ଟ୍ରେସକୁ, ତାହେଲେ ଆମେ ବି ପ୍ରାଉଡ ଫିଲ୍ କରିବୁ ନା, ଆପଣଙ୍କ ଫ୍ୟାନ୍ ମାନେ ବି ପ୍ରାଉଡ ଫିଲ୍ କରିବେ।
ମମି ବାପା ପ୍ଲିଜ। ହଁ, ଇଚ୍ଛା ତ ଅଛି, ଦେଖାଯାଉ କ'ଣ ହଉଛି। ଲକ୍ ଉପରେ ବି ଡିପେଣ୍ଡ କରେ ନା ଯଦି।
ଆଣ୍ଡ ତାପରେ ଟ୍ରଲ୍ ହବ ନା, କାରଣ ଗୋଟେ ସୁନ୍ଦରୀ ସୁନ୍ଦରୀ ଝିଅ ଡିଫେନ୍ସରେ ବହୁତ ସାରା।
ନାଇଁ, I think ଏମିତି ଗୋଟେ ହେଇଥିଲା କି ମିସ୍ ଇଣ୍ଡିଆ ଅର୍ ୱାର୍ଲଡର ଆସିଥିଲା ଅଫର ଆଣ୍ଡ ଗୋଟେ ପଟେ ଆସିଲା ଡିଫେନ୍ସ ପାଇଁ, ତ ସେ ଲେଡି ବହୁତ ହି ଚର୍ଚ୍ଚାରେ ଆସିଥିଲେ କି ସେ ତାଙ୍କ ପ୍ରାଉଡକୁ ଗହଣା ଭାବରେ ପିନ୍ଧିଥିଲେ। ସୋ I Hope show ଆପଣଙ୍କ ହାଇଟ୍ ଅଛି ତ ନିଶ୍ଚୟ ଫାଇଦା ଉଠାଇବା ଦରକାର। ଆଣ୍ଡ ଆପଣଙ୍କ ଡିରେକ୍ଟର ବି କହିଥିଲେ ଆସିଛୁ ଯେତେବେଳେ ଚାରି ଲାଇନ୍ କହିକି ଯା।
ହଁ,
ସୋ ଅଛି ଯେତେବେଳେ ୱାଇ not try, ଥରେ ଟ୍ରାଏ करने में क्या जाता है।
ସୋ
ଆଚ୍ଛା, ଏମିତି କେତେବେଳେ ଯଦି ରୋଲ୍ ମିଳିଗଲା ଏଇ ସିରିଏଲ ଇଣ୍ଡଷ୍ଟ୍ରିରେ,
ରୋଲ ତ ୟା ପରେ କ'ଣ ମତେ ଅଫର ରହିବ,
ନାଇଁ, ମାନେ ଯଦି ଏଇଭଳି କ୍ୟାରେକ୍ଟର ଆପଣଙ୍କୁ ମିଳେ, ଯୋଉଟା ମମି ବାପାଙ୍କର ଯୋଉ
ହଁ, ଏଭଳି ଯଦି କ୍ୟାରେକ୍ଟର ମିଳିଗଲା,
ମାନେ ଡିଫେନ୍ସରେ ଜବ୍ କର,
ହଁ,
ଡିଫେନ୍ସ
ତାହେଲେ ତ ମୁଁ ଫୁଲ୍ଲି, ମାନେ ଆଉ କି ମୁଁ କହିବି ଏଇଠି ସବୁ କିଛି ଦେଖେଇ ଦଉଛି, ମମି ବାପା ଏଇଠି ଟିଭିରେ ଦେଖିନା ନା, ମୁଁ କ'ଣ କରିବି?
ଆଉ ବିଲକୁଲ ଟ୍ରାଏ କରିବାର ନାହିଁ।
ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର୍ସ ତିଆରି କରିପାରିବେ,
ଯଦି ରଖିବା ପାଇଁ ଚାହୁଁଛନ୍ତି ତାହେଲେ
ତିଆରି କରିପାରିବେ। ପ୍ରଭାତୀ ଅଛନ୍ତି ବାଲେଶ୍ୱରରୁ।
ବାଲେଶ୍ୱରରୁ।
Good morning
Good morning.
ଆଜ୍ଞା।
ପ୍ରଭାତୀ, ଆପଣ ବାଲେଶ୍ୱରରୁ, ହିତେଶା ମଧ୍ୟ ବାଲେଶ୍ୱରରୁ।
ଆଜ୍ଞା।
ଆଜ୍ଞା, ମାନେ ଆପଣ ଏକା ଏଜ୍ ଗ୍ରୁପର ନା ଆପଣ ବଡ଼ ସିଏ ସାନ?
ଆମେ ସେ ନାଇଁ, ସିଏ ବଡ଼ ହେବେ, ମୁଁ ସାନ ହେବି।
ଆଚ୍ଛା, ତାଙ୍କୁ ବଡ଼ କରିଦେଲେ ଆପଣ ନାଇଁ?
ଇସ୍, ମୁଁ ଭାବିଥିଲି ଓଲଟା କହିବେ।
ତାହେଲେ ଆପଣ ଇନଡାଇରେକ୍ଟଲି ଝିଅମାନଙ୍କ ଏଜ୍ ପଚାରୁଛନ୍ତି, ସେମିତି କହିହେବନି।
ନାଇଁ, ଆକ୍ଚୁଆଲି ଆମେ same college.
Same.
Okay,
okay, ତାହେଲେ ଏଇଠି କୁହ ଦିଦି ନମସ୍କାର।
ୟୁଏନ୍ କଲେଜରେ। ଆଜ୍ଞା, ନମସ୍କାର।
ଦିଦି ନମସ୍କାର କୁହ।
ଆକ୍ଚୁଆଲି ମୁଁ ହିତେଶ ମ୍ୟାଡ଼ାମଙ୍କୁ ପଚାରିବା ପାଇଁ ଚାହୁଁଛି କି ତାଙ୍କ ଲାଇଫରେ ଆଉ କେହି ବୟଫ୍ରେଣ୍ଡ ଅଛନ୍ତି କି?
ମାନେ ଆଉ କିଏ, ମାନେ ଆଗରୁ କିଏ ଥିଲେ କି?
ଆଉ ମାନେ ଆଗରୁ ଥିଲେ
ନାଇଁ, ମାନେ କେହି ଅଛନ୍ତି କି?
ଭାଇ ଅଛି, ଭାଇ ଫାଇ ଅଛନ୍ତି କି ଆପଣଙ୍କର?
ନାଇଁ, ମୋର ଭାଇ ନାହାନ୍ତି, ଆମେ ଦି ଭଉଣୀ।
ଓହୋ, ଆପଣଙ୍କ ବୟଫ୍ରେଣ୍ଡ ତାଙ୍କ ସହିତ ଏକ୍ସଚେଞ୍ଜ କରିବେ କି?
ନାଇଁ, ସେମିତି କିଛି ନାହିଁ, ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
ଆଚ୍ଛା, ତାହେଲେ ଆପଣଙ୍କ ନାଁ ତ ତାଙ୍କୁ କେମିତି ପଚାରିଲେ ଆପଣ?
ନାଇଁ, ଆକ୍ଚୁଆଲି ଗୋଟେ ଖୁସିରେ ପଚାରିଦେଲି।
ଗୋଟେ ଖୁସି
ଖୁସି ଆଉ।
ଗୋଟେ ଖୁସି ଆଉ।
ଆଉ। ହଉ, ହଁ, ଏ କ୍ୱେଶ୍ଚିନ୍ ଥାଏ ଆପଣଙ୍କୁ।
ଓକେ, ଏ କ୍ୱେଶ୍ଚନ୍ସ ବହୁତ ଜଣ ପଚାରୁଥିବେ ଆପଣଙ୍କୁ।
ଇଭେନ୍ ମୁଁ ସିଙ୍ଗଲ କହିଲେ ବିଲିଭ୍ ବି କରନ୍ତିନି, କହିବେ ତୁ ତ ଏତେ ସୁନ୍ଦର ଅଛୁ, ଏତେ ତ ମାନେ ଏବେ ବି ଯାହା ବି ଷ୍ଟେବଲ୍ ଅଛୁ, ବୟଫ୍ରେଣ୍ଡ କେମିତି ନାହିଁ? କହିଲେ ଆରେ ୟାର, ବୟଫ୍ରେଣ୍ଡ ନାହିଁ ତ ନାହିଁ, ମୁଁ କ'ଣ କରିବି?
ନାହିଁ ତ ନାହିଁ କ'ଣ?
ନାହିଁ ତ ନାହିଁ, ଆଉ କ'ଣ କରିବି ସେଥିରେ?
ସୋ ଏମିତି ବୟଫ୍ରେଣ୍ଡ ହବା ପାଇଁ କିଛି କ୍ରାଇଟେରିଆ ରଖିଛନ୍ତି କି ସେଇଥିପାଇଁ ହେଇପାରିନି?
ମୁଁ ଥୋଡ଼ି ଯାଇ କହିବି। ନାଇଁ, କ୍ରାଇଟେରିଆ କିଛି ନା, ସେଇ ଟାଇପ୍ର କେହି ମିଳିନାହାନ୍ତି। ସେଇ ଟାଇପ୍ର ମୋଠୁ ଭଲ ଏଜୁକେଟେଡ୍ ହେଇଥିବ। ଅବଭିୟସଲି ସବୁ ଝିଅଙ୍କ ଡ୍ରିମ୍ ଥାଏ କି ତାଙ୍କଠୁ ତାଙ୍କ ବୟଫ୍ରେଣ୍ଡ ଆଉ ଟିକେ ସ୍ମାର୍ଟ ହେଇଥାଉ, ଆଉ ଏଜୁକେଟେଡ୍ ସେତିକି ହେଇଥାଉ, ଜବ୍ ବି ସେତିକି ହେଇଥାଉ, ହାଇଟ୍ ୱେଟ୍ ବି ସେଇ ଠିକ୍ ଠାକ୍ ଥାଉ।
6 ଫୁଟ ହେଇଥାଉ, ମେନ୍ 6 ହାଇଟ୍ ପାଇଁ କଟିଯାନ୍ତି।
ଓକେ,
କିନ୍ତୁ ମୋର ବହୁତ ଇଚ୍ଛା ଅଛି ମୋ ହଜବେଣ୍ଡ ଗୋରା ହେଇଥାଉ।
ଆଚ୍ଛା, ନାଇଁ, ମୁଁ ବି ଗୋରା ଅଛି।
ଗୋରା ପିଲା, but you are not 6 foot height. Minimum 5 feet minimum 6 foot height.
କାଟିଦେଲା ଏଇଠି, ଚୁଟି କାଟିଦେଲା, ମୋ ପତ୍ତା କାଟିଦେଲା ଏଇଠି।
Of course यार, ଡିଫେନ୍ସ ରେ ଏସବୁ ଜିନିଷ ଦରକାର ପଡ଼ିବ।
ପ୍ରଭାତୀ ଅଛନ୍ତି, good morning.
Hello.
Okay, Rashmi Ranjan ଅଛନ୍ତି, good morning.
Good morning.
Sir, କ'ଣ ପ୍ରଶ୍ନ? ଆପଣ ସାଲେପୁରରୁ ଫୋନ କରିଛନ୍ତି।
ହଁ।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ ମ୍ୟାଡ଼ାମ୍, କ'ଣ good morning madam.
Good morning.
ଆଉ କ'ଣ ଆପଣଙ୍କର ଆଗକୁ ଆସୁଛି କ'ଣ ଫିଲ୍ମ ଆଜ୍ଞା?
ହଁ,
ନାଇଁ, ଏବେ ତ କିଛି ପ୍ଲାନ୍ ନାହିଁ, ନାହିଁ ଫିଲ୍ମର ପ୍ଲାନ୍ ଅଛି, ନାହିଁ ସିରିଏଲର ପ୍ଲାନ୍ ଅଛି। ଜମା ତ ଏଇ 2-3 ଡେଜ୍ ହେଲା ଆମ ସିରିଏଲ ସରିଲା, ଆଉ ଟିକେ ଟାଇମ୍ ନେବି, ଟିକେ ରେଷ୍ଟ, ତାପରେ ଯାଇକି ଯାହା ବି ନ୍ୟୁ ପ୍ରୋଜେକ୍ଟ ହବ ସେଟା ଇନଷ୍ଟାଗ୍ରାମ ୟା ଏଫବିରେ ମୁଁ ସୋସିଆଲ ମିଡ଼ିଆରେ ସିଓର ସେୟାର କରିବି, ସେତେବେଳେ ଆପଣ
ଆଜ୍ଞା।
ସିରିଏଲ କରୁଛନ୍ତି କି ନାହିଁ କି କ'ଣ କରୁଛନ୍ତି, ସେଇଟା ବି ଆପଣ ସେଇଠି ଦେଖିନେବେ।
ଜାଣିପାରିବେ। ହଁ।
ସେ ବର୍ତ୍ତମାନ ଘରକୁ ଯାଇକି ମାଆଙ୍କୁ ରୋଷେଇ କରି ଖାଇବା ଦେବାର ବାକି ଅଛି। ସେ ବହୁତ ଦିନ ହେଲାଣି ମାଆଙ୍କ ହାତ ରନ୍ଧା ଖାଇନାହାନ୍ତି, ତେଣୁ ମାଆଙ୍କ ହାତ ରନ୍ଧା ଖାଇବା ପାଇଁ ପୁରା ଅପେକ୍ଷା କରିଛନ୍ତି।
ନାଇଁ ନାଇଁ, ସେଇଟା ନାଇଁ। ହଁ, ସେଇଟା ମମି ରୋଷେଇ କରିକି ଦବ ମତେ।
ତ ଆପଣଙ୍କୁ ରୋଷେଇ ଆସେ?
ହଁ, ମତେ ରୋଷେଇ ଆସେ।
କ'ଣ ରୋଷେଇ ସବୁ ଆସେ?
ମତେ ପ୍ରାୟ ସବୁ କିଛି ଆସେ, ଖାଲି ରୋଟି ଆସେନି। ମୁଁ ରୋଟି ବନେଇବା ଜାଣିନି, ଆଉ ସବୁ ବନେଇଦେବି।
ବାକି ସବୁ କରିଦେବେ।
ଆଉ ସବୁ।
ଯଦି ଇନ୍ the mean time ୟା ଭିତରେ ଗୋଟେ ପ୍ରସ୍ତାବ ଆପଣଙ୍କର ଆସେ ଗୋଟେ ଡିଫେନ୍ସିଭ ପୁଅର, ତାହେଲେ ଆପଣଙ୍କୁ ସିରିଏଲ ଛାଡ଼ିବାକୁ ପଡ଼ିବ, ତାହେଲେ କ'ଣ କରିବେ ଆପଣ?
ହଁ,
ନାଇଁ, ଏମିତି ପାର୍ଟନରକୁ ମୁଁ କେବେ ଚୁଜ୍ କରିବି ଯୋଉଥିପାଇଁ କି ମୋତେ କରିୟର ଅପସନ୍ ରଖିବା ପାଇଁ ପଡ଼ିବ। ମୁଁ ମୋ ଲାଇଫରେ ଯଦି ସିଏ ଯଦି ଜବ୍ କରିପାରିବ, ବାହାଘର ପରେ ସିଏ ଡିଫେନ୍ସ ଲାଇନରେ ରହିପାରିବ, ତାହେଲେ ମୁଁ ମୋ ପ୍ରଫେସନ୍ କାହିଁ କରିପାରିବି?
ବଟ୍ ସିଏ ତ ରହିବେ ଯଦି ଜମ୍ମୁ କାଶ୍ମୀରରେ,
ସିଏ ରହୁନା, ତାହେଲେ ମୁଁ ଏଠି ରହିବି। ୱିକେଣ୍ଡ ଦେଖା ହବ, କ୍ୱାଲିଟି
ୱିକେଣ୍ଡରେ ଦେଖା ହବ।
ୱିକେଣ୍ଡରେ
ୱିକେଣ୍ଡ ଦେଖା ହବ, ନହେଲେ କେବେ ଭେକେସନରେ ଯିବା, ଠିକ୍ ଅଛି, ବଟ୍ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ତ କରିବା ନା। ମୁଁ ତାକୁ ବୁଝେଇଦେବି, ବୁଝେଇଦେବି ତାକୁ।
ମାନେ ସିଏ ବି ଦରକାର, ଇଏ ବି ଦରକାର।
ହଁ।
ଭାଇ, ୟାଙ୍କର ପୁରା ପାଞ୍ଚ ଆଙ୍ଗୁଠି ଘିଅ ଭିତରେ
ତାଠୁ ଭଲ କି ଡିଫେନ୍ସ ନାଇଁ ଭାଇ, ଏଇ ଆର୍ଟିଷ୍ଟ ଲାଇନରେ ରହିକି ବାହା ହେଇଯାଆନ୍ତୁ ତାହେଲେ।
ନା ନା, ଆର୍ଟିଷ୍ଟ ଲାଇନରେ କାହାକୁ ବାହା ହବାନି ଇଚ୍ଛା ନାହିଁ।
ଆଚ୍ଛା, ସେଇଟା ସେ ଇଚ୍ଛା ନାହିଁ?
ନା ନା,
Seriously?
କହିଲା ସବୁ ଆର୍ଟିଷ୍ଟ ତମ ପତ୍ତା କଟିଲା ଏଇଠି, କୌଣସି ଆର୍ଟିଷ୍ଟ ତାକୁ ତମ ଡାଲ ଗଲି ବଡି।
କୌଣସି ଆର୍ଟିଷ୍ଟ ମାନଙ୍କ Chance.
Why not? Why not? କାହିଁକିନା ଜେନେରାଲି ଯୋଉ ପ୍ରଫେସନ ଥାନ୍ତି, ସେ ପ୍ରଫେସନ ହେଲେ ସେମାନେ କମ୍ଫର୍ଟେବଲ ଫିଲ୍ କରନ୍ତି।
ହଁ, ସେଇ ପ୍ରଫେସନ ନେଲି। ହଁ, କାହିଁକି ନା ମୁଁ ଯୋଉ ପ୍ରଫେସନରୁ ମୁଁ ଯାହା ବି କରୁଛି, ସେ ଏକ୍ଜାକ୍ଟଲି ସିଏ ବି ତ ସେୟା କରୁଛି, ସୋ ଟ୍ରଷ୍ଟ ଇସ୍ୟୁ।
ମାନେ 24 ଘଣ୍ଟା ଆପଣ ଜଣଙ୍କୁ ଝେଲିବା ପାଇଁ ଚାହୁଁନାହାନ୍ତି।
ସେଇ ଏକ୍ଜାକ୍ଟଲି, କିଏ 24 ଘଣ୍ଟା ଦେଖିବ ତାକୁ?
ପୁଣି ଅଫେୟାର ହବ, ସେ ଚର୍ଚ୍ଚା ହବ ଆଣ୍ଡ ଅଲ୍।
ହଁ, ଆଉ ଗସିପ୍ସ ଆଗେ ଷ୍ଟାର୍ଟ ହେଇଯାଏ।
ଆଚ୍ଛା, ଅଫେୟାର୍ସ, ଆଚ୍ଛା, ସେ ଅଫେୟାର୍ସ କଥାକୁ ନେଇକି ଯୋଉ ଯୋଡ଼ି ନୂଆ ଯୋଡ଼ି ହୁଅନ୍ତି, ତାଙ୍କୁ ନେଇକି ବହୁତ ଅଫେୟାର୍ସ ଥାଏ। ତ ଆପଣ ଆପଣଙ୍କ କୋ ଷ୍ଟାରକୁ ନେଇକି ବି ତ ବହୁତ ହଉଥିବ।
କୋ ଆର୍ଟିଷ୍ଟ ସେମିତି ତାର ମୋର ତ କେବେ ପଟେ ହିଁ ନାହିଁ, କିନ୍ତୁ ତାର ମୋର ଯୋଡ଼ିକୁ ଏତେ ଲୋକ ପସନ୍ଦ କରନ୍ତି, ସବୁବେଳେ କମେଣ୍ଟ ସ୍ତୁତି ଆଉ ଦୁର୍ଜୟ ପ୍ଲିଜ୍ ବାହା ହେଇଯାଅ। ଇଭେନ୍ ମୁଁ ଟିକଟକ୍ ବି କରିଥିବି, ଟିକଟକ୍ରେ ବି ପର୍ସନାଲ ମେସେଜ କରିଥିବେ ସେମାନେ କି ଦିଦି ତମେ ଦୁର୍ଜୟ ଭାଇକୁ ବାହା ହେଇଯାଉନ। ମୁଁ କହିଲି କ'ଣ ପାଇଲ, କୋଉ ଖୁସିରେ ବାହା ହେବି? ମୁଁ ସେଇ ଗୋଟେ କ୍ୱେଶ୍ଚିନ୍ ଆଜି ବି ମୁଁ ଡାଉଟ୍ରେ ଯେ କ'ଣ ପାଇଁ ସେମାନେ ଭାବନ୍ତି କି ମୁଁ ତାକୁ ବାହା ହେବି। ତାର ମୋର କେବେ ବାହାଘର ହେଇପାରିବିନି, ମୁଁ ପଛେ ରିକ୍ସା ବାଲାକୁ ଭାବି, ତାକୁ ବାହା ହେବିନି।
ଆଚ୍ଛା, ଏମିତି କେତେବେଳେ ଗାଁ ଗହଳିକୁ ଯାଇଥିବେ, ମା ମାଉସୀ ମାନେ ୟାକୁ ପୁରା ରିଅଲ ଭାବି ଦିଅନ୍ତି, ଏମିତି କିଛି ଇନସିଡେଣ୍ଟ ହେଇଥିବ?
ହଁ। ମାନେ ମୋ ଜେଜେଙ୍କ ଶ୍ରାଦ୍ଧ ଗଲା, ମୁଁ ସେଇ ଟାଇମ୍ରେ ଲାଷ୍ଟ ଟାଇମ୍ ଗାଁକୁ ଯାଇଥିଲି, ମାନେ ମୋ ନିଜ ଗାଁକୁ। ବାକି ତ ଏମିତି ପ୍ରୋଗ୍ରାମରେ ଗଲେ ଏତେ ଟାଇମ୍ ହୁଏନି ସେମାନେ ଏତେ କୋଶ୍ଚିନ୍ ପଚାରି ପାରିବେ। ତ ଥିଲି 2 ଡେ ପାଇଁ, ତ ସେମାନଙ୍କ ବହୁତ କୋଶ୍ଚିନ୍ ଥିଲା କି ତମେ ଦୁର୍ଜୟକୁ ନେଇକି ଆସିଲନି କାହିଁ, ଆମ ଘରର ଜ୍ୱାଇଁ। ମୁଁ କହିଲି ପ୍ରଭୁ, ସିଏ ପୁଣି ଆମ ଘରର ଜ୍ୱାଇଁ, ତ ଆଉ ଦରକାର ନାହିଁ।
ଓକେ, ବୀର କିଶୋର ଅଛନ୍ତି।
ଓକେ, ଭଦ୍ରକରୁ, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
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 ଆଜ୍ଞା,
ଆଜ୍ଞା ସାର୍।
ଆଜ୍ଞା ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଟିଭି ଦେଖନ୍ତୁନି,
ସାର୍।
ଆଉ ହଁ, ମୁଁ ଆଜ୍ଞା 8 ବର୍ଷ ହେଲା ସିରିଏଲ ଦେଖୁଛି।
କ'ଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା,
ଆଚ୍ଛା,
ହଁ, ସିରିଏଲ ଦେଖୁଛି 8 ବର୍ଷ ହେଲା ଦୁର୍ଗାରେ। ଆଉ ଯାହା ହଉ, କିନ୍ତୁ
ଆପଣ ନିଜ ଭଏସ ଶୁଣନ୍ତୁନି ସାର୍, ଆପଣ ଇଆଡ଼େ କଥା ହୁଅନ୍ତୁ।
ଦୁର୍ଗା ସିରିଏଲରେ ଯୋଉ ସ୍ତୁତି ରୋଲରେ କରୁଥିଲେ।
ଆଜ୍ଞା।
ଓକେ, ତ ତାଙ୍କ ଆକ୍ଟିଂ ଭଲ ଲାଗୁଥିଲା, ତ ଅଙ୍କଲ ତାଙ୍କର ଭଏସ ହିଁ ଶୁଣୁଥିଲେ।
ହିତେଶା ଅଛନ୍ତି ଆମ ସହିତ ଆଣ୍ଡ ହିତେଶାଙ୍କ ସହିତ ଆମେ କଥା ହେଉଛନ୍ତି। Very beautiful name, beautiful lady and beautiful actress ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାର କାଉଚ୍ ମଣ୍ଡନ କରିଛନ୍ତି ଏବଂ ଆମେ ତାଙ୍କ ସହିତ କଥା ହେଉଛନ୍ତି।
ଓକେ, ହିତେଶା, ସିରିଏଲରେ ଆକ୍ଟିଂ କରିବା ଆଗରୁ ସିରିଏଲ ଦେଖିବା ଭଲ ପାଉଥିଲେ?
ସିରିଏଲ ଆକ୍ଟିଂ କରିବା ପାଇଁ, ହଁ, ଦେଖିବା ପାଇଁ ଭଲ ପାଉଥିଲି କିଛିଟା, ଲାଇକ୍ ଯେମିତିକି ତୋ ଅଗଣା ତୁଳସୀ। ମୁଁ ଦୁର୍ଗା ବି ଦେଖିଛି ଦୁଇ ତିନିଟା ଏପିସୋଡ଼, ଜେଜେମା ବହୁତ ଦେଖନ୍ତି ନା, ତ ତାଙ୍କ ଥ୍ରୁରୁ ଦେଖିଛି। ଯେତେବେଳେ ଦୁର୍ଗା ଷ୍ଟାର୍ଟ ହେଇଥିଲା ସେତେବେଳେ ମୁଁ 10thରେ ପଢ଼ୁଥିଲି। ହଁ, 8 ୟା ନାଇଁ, 9th ୟା 10thରେ ପଢ଼ୁଥିଲି, ମୋର ଏବେ ଏକ୍ଜାକ୍ଟଲି ମନେ ବି ନାହିଁ। ତ ତାପରେ ମୁଁ କେବେ ଭାବିନଥିଲି ସେଇ ସିରିଏଲ ମୁଁ ହିଁ ଯାଇକି ଲିଡ୍ ଆସିବି।
ଯୋଉଟା ଦେଖୁଥିଲେ ତା ଭିତରେ ପଶିଯିବେ ବୋଲି।
ଓକେ, ଆପଣଙ୍କ ହିନ୍ଦୀ ଇଂଲିଶ ବହୁତ ଭଲ, ସୋ ବଲିଉଡ ଟ୍ରାଏ କରିବାର କିଛି ଯୋଜନା?
ହଁ, ଇଚ୍ଛା ତ ଅଛି ବଲିଉଡ଼ରେ। ମୁଁ ଇଚ୍ଛା ଷ୍ଟାର୍ଟିଂ ମୁଁ ସିରିଏଲରେ କରିବିନି, ରିଆଲିଟି ଶୋ ଯେମିତି ସ୍ପେସେସ୍ ହଉ କି ରୋଡ଼ିଜ୍ ହଉ, ସେସବୁରେ ଟ୍ରାଏ କରିବା ପାଇଁ ଇଚ୍ଛା ଅଛି।
ବଟ୍ ଇଚ୍ଛା ଅଛି।
ରୋଡିଜର ଏବେ ଅଡିସନ ତ ଗଲା, ଗଲେନି ତ?
ରୋଡିଜ ଗଲା।
ଏଇ ଟାଇମ୍ରେ ଏଇ ତ ଚାଲିଥିଲା ନା, ଏଇଟା ସରି ନଥିଲା ତ ଏଠୁ ମୁଁ ବାହାରିକି ଯାଇପାରୁନି। ଏବେ ଫ୍ରି ଅଛି, ଚାରି ଦୌଡ଼ି କଟା।
ଇଏ ତ ବଟ୍ ଇଏ ତ ଚାଲିଥିବ, ମାନେ ଆପଣ ଆଜି କରିନାହାନ୍ତି, ଇଏ ଯଦି ବାଇ ଡିଫଲ୍ଟ ଏଇଟା ବନ୍ଦ ହେଇଗଲା।
ଆକ୍ଚୁଆଲି ମୋର ସେତେବେଳେ ଟାର୍ଗେଟ୍ ଥିଲା ଏଇଟା ଯାହା ବି ହଉ ଦୁର୍ଗା ମୋ ଫର୍ଷ୍ଟ ପ୍ରୋଜେକ୍ଟ ଥିଲା, ମୋ ଲାଇଫ୍ର ଫର୍ଷ୍ଟ ପ୍ରୋଜେକ୍ଟ। ଆଉ ଏତେ ବଡ଼ ଅପରଚ୍ୟୁନିଟି, ଲୋକ ଏତେ ସାରା ଭଲ ପାଇବା ଦଉଥିଲେ, ତ ସଡନଲି।
ଏତେ ବଡ଼ ଅପରଚ୍ୟୁନିଟି, ଏତେ ବଡ଼ କ୍ୟାଶ ସାଇଜ୍ ଏବଂ ସବୁ କଥାକୁ ସେ ବହୁତ ଭଲ ଭାବେ ହଜମ କରିପାରୁଥିଲେ ଏବଂ ବହୁତ ଭଲ ପାଇବା ଦେଇପାରିଥିଲେ।
ଲମ୍ବା ହେଡ୍ ତ ସବୁ ବଡ଼ ଦରକାର।
ଲମ୍ବା ରେସ୍ର ଘୋଡ଼ା ତ ହେତେ ସବୁ ବହୁତ ଟିକଟକ୍ ବି କରନ୍ତି ଆପଣ?
ହଁ।
ଟିକଟକ୍ ମାହିର ପୁରା ଏକଦମ। ମାନେ ଆକ୍ଟିଂ କରିବା ପାଇଁ ଭଲ ପାଉଥିଲେ ବୋଲି ନା
ମାନେ
ହଁ,
ଯେହେତୁ ଓଡ଼ିଶୀ ସହିତ ସଂଶ୍ଳିଷ୍ଟ ବୋଲି?
ସେମିତି ନାହିଁ। ଟିକଟକ୍ ଗୋଟେ ଏମିତି ପ୍ଲାଟଫର୍ମ ସମସ୍ତଙ୍କ ପାଇଁ କି ସମସ୍ତେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବେ। ଆଣ୍ଡ ଷ୍ଟାର୍ଟିଂ ମୁଁ
ଆପଣଙ୍କୁ ଆଉ କ'ଣ ବଳିଗଲା ଟ୍ୟାଲେଣ୍ଟ ଦେଖିବା ପାଇଁ ଟିକଟକରେ ଦେଖିଲେ?
ନାଇଁ, ଯେତେବେଳେ କରୁଥିଲି ଷ୍ଟାର୍ଟିଂ, ଯେତେବେଳେ ଆର୍ଟିଷ୍ଟ ହେଇନଥିଲା ସେତେବେଳେ ମୁଁ କରୁଥିଲି ଏମିତି ୟୁଜୁଆଲି କରେ, ବଟ୍ ଲାଇକ୍ସ ଫାଇକ୍ସ ଏତେ ଆସେନି।
ହଁ,
ତାପରେ ଯେତେବେଳେ ଆର୍ଟିଷ୍ଟ ହେଲା ପରେ ପୁଣି ଟିକଟକ୍ କରିବା ଷ୍ଟାର୍ଟ କଲି, ଲାଇକ୍ସ ଫାଇକ୍ସ ବେଶୀ ଆସିବା ଲାଗିଲା। ତ ଯଦି ପୂର୍ବରୁ କରୁଥିଲି, ଗୋଟେ ଜିନିଷ ପାଇଗଲା ପରେ ସେଟା କାହିଁ ଛାଡ଼ିବି, ତ ସେଟା କଣ୍ଟିନ୍ୟୁ କଲି।
ଓକେ,
ଓକେ, ତ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ମିଲିଙ୍କ ନେଇଯିବା।
ମିଲି ଅଛନ୍ତି ପୁରୀରୁ। Good morning.
Good morning.
Good morning.
ଆଜ୍ଞା।
ସ୍ତୁତି ମ୍ୟାଡ଼ାମଙ୍କ ସହିତ କଥା ହେଇଥାନ୍ତି।
କଥା ହୁଅନ୍ତୁ।
Hi.
Hi, good morning.
Good morning.
କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ବହୁତ ବଢିଆ।
ଆରେ ଭଲ ନଥିଲେ କ'ଣ ଏଇଠି ବସିଥାନ୍ତେ?
ଆଗକୁ ପଚାର, ଆଗକୁ ପଚାର।
ଆଡ଼ା ଆଗକୁ ପଚାରନ୍ତୁ।
ସ୍ତୁତି ମ୍ୟାଡ଼ାମଙ୍କ ସହିତ କଥା ହେବି। ଯୋଉ ଦୁର୍ଯ୍ୟ ସାର୍ଙ୍କ ସହିତ ଭଲ ପାଇବାଟା କେମିତି କଣ ଷ୍ଟାର୍ଟ ହେଲା?
ଭଲ ପାଇବା ନାହିଁ ମାମା।
ଭଲ ପାଇବାଟା ଏପର୍ଯ୍ୟନ୍ତ ହେଇନି।
ମାନେ କ୍ୟାମେରା ପଛରେ କହୁଛନ୍ତି ନା କ୍ୟାମେରା ଉପରେ କହୁଛନ୍ତି?
ହଁ, ଶୁଣ, ରିଏଲ ଲାଇଫରେ ସେମିତି କିଛି ଭଲ ପାଇବା ନାହିଁ। ଆମର ଷ୍ଟୋରିରେ ଯାହା ବି ଲେଖିକି ଦିଅନ୍ତି ଷ୍ଟୋରି ରାଇଟର ମାନେ, ଆମେ ସେୟା ହିଁ ଆକ୍ଟିଂ କରୁ। ସେମିତି ପର୍ସନାଲି କିଛି ବି ନାହିଁ, ତ ତାକୁ ରିଏଲ ଜମା ଭାବନି, ସେଟା ଫେକ୍ ଥିଲା ସବୁ କିଛି।
ହଁ,
ସେ ଫେକ୍ ଥିଲା ଆଉ ସେ ସମ୍ପର୍କ ଏବେ ପୁରାପୁରି ଭାଙ୍ଗି ଯାଇଛି।
ଭାଙ୍ଗି ସିରିଏଲ ସରିଗଲା।
ହଁ, ପୁରା ଭାଗି ଯାଇଛି, ଭାବିନିଅ ବ୍ରେକଅପ୍ ହେଇଯାଇଛି।
ଆଚ୍ଛା, ସିଏ
ଭାବିନିଅ ବ୍ରେକଅପ୍ ହେଇଗଲା ତାଙ୍କ ସହିତ, ଆଉ କୋଉଠି କୋଉ ରାସ୍ତାରେ ଦେଖାହବ ସେ କଥା ବି ସେ ଜାଣିନାହାନ୍ତି।
Thank you phone କରିଥିଲେ।
ଯେହେତୁ ଏତେ ଭଲ କେମିଷ୍ଟ୍ରି ଥିଲା ଦର୍ଶକଙ୍କ ପାଖରେ ଦୁର୍ଯ୍ୟ ଆଉ ଆପଣଙ୍କର, ନେକ୍ସଟ ସିରିଏଲ, ନେକ୍ସଟ ପ୍ରୋଜେକ୍ଟ ଯଦି ଆପଣଙ୍କୁ ତାଙ୍କରି ଅପୋଜିଟ୍ରେ କାମ କରିବାର ସୁଯୋଗ ମିଳେ, କରିବେ ନା କରିବେନି?
ହଁ, କରିବି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସିଏ ଗୋଟେ ପର୍ସନ ହିସାବରେ ବହୁତ ଭଲ ପର୍ସନ। ଇଭେନ୍ କ୍ରାଉଡ଼ରେ ବି ଯେତେବେଳେ ତା ସହିତ ମୁଁ ଯାଇଛି, ସେ ବହୁତ ପ୍ରୋଟେକ୍ସନ୍ ଦିଏ। ଲାଇକ୍ ମୋତେ ଏମିତି ଦି ହାତରେ ପ୍ରୋଟେକ୍ଟ କରି ଚାଲିଥିବ, ତ ମୋତେ ସେଇ କିଛିଟା ଜିନିଷ ଭଲ ଲାଗେ। ପଛେ ଆମେ ଝଗଡ଼ା ଲାଗୁ।
ସିଏ ଜାଣିଲେ
ଆଚ୍ଛା, ତମେ ତ ସେଲ୍ଫ ଡିଫେନ୍ସ ଜାଣିଛ, ପୁଣି ତମର କ'ଣ?
ତମକୁ ପ୍ରୋଟେକ୍ସନ
ମୁଁ ବି ବୁଝିପାରିନି ସେ ମୋତେ କ'ଣ ପାଇଁ, ମୁଁ ତାକୁ ମାଗେନି, ମୁଁ
ଓକେ,
ନାଇଁ, ସିଏ ଏଇଆ କରୁଥିବେ କାଳେ ମୁଁ ଏମିତି କଲେ କାଳେ ସିଏ ମତେ ସେମିତି କରିବେ।
ତାକୁ ପ୍ରୋଟେକ୍ସନ୍ ମାଗେନି। ନାଇଁ, ମୁଁ ଏମିତି ଚାଲିଥିବି, ସେ ମୋତେ ପଛ ଆଡ଼ୁ ଏମିତି ଦି ସାଇଡ଼ରୁ ବ୍ଲକ୍ କରି ରଖେ, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋତେ ଲାଗେ କି ତାପରେ ବୁଲିକି ଆୟ ହାୟ ପୁରା ଜେଣ୍ଟଲମ୍ୟାନ୍ ମାନେ ସେ କହିବ, ଆରେ ଦେଖ ତୁ ମାନେ ସେ ମୋତେ ଇଭେନ୍ ଥରେ ଆମର ଜଣେ ସିନିୟର ଆର୍ଟିଷ୍ଟ ସେ କହିଲେ କି ଆରେ ତମ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ଲାଗୁଛି, ଆକ୍ଚୁଆଲି ଲୋକମାନେ ବହୁତ ଆପ୍ରିସିଏଟ୍, ତମେ ଜଣେ ବାହା ହେଇଯାଉନ।
ଆଟଲିଷ୍ଟ ଅନ୍ ସ୍କ୍ରିନ୍ ତ ୱାଇଫ୍ ନା।
ସେ କହିଲେ ଦି ଜଣ ଟୋକା କେବେ ବାହା ହେବା ଦେଖିଛନ୍ତି? ସେ ପା ଟୋକାଟା ପୁଅ ପିଲା ପୁରା।
ତାମାନେ ସ୍କୁଲରେ ଟମ୍ ବଏସ୍ ଥିଲେ।
ହଁ, ମୁଁ ଟମ୍ବୟ, ମାନେ ଏବେ ସିନା ଦେଖୁଛନ୍ତି ଏତେ ଲମ୍ବା ଲମ୍ବା ଚୁଟି, ସେତେବେଳେ ନଥିଲା, ପୁରା କେପି ଭାଇ ଯେମିତି ବସିଛନ୍ତି ତାଙ୍କ ଭଳିଆ ହେୟାର କଟ୍ ଥିଲା। ହଁ,
ଆରେ ବାପରେ, ତ ସେଇଟା ପାଇଁ ବି ଘରେ ଗାଳି କରୁଥିବେ ମମି।
ଏତେ ଛୋଟ ଛୋଟ ଥିଲା। ନାଇଁ, ମମି ନିଜେ ହିଁ ମୋତେ ଆକ୍ଚୁଆଲି ସେଭେନ୍ଥ ବୋର୍ଡ ପରେ ସେ ମୋତେ ପୁରା ମୁଣ୍ଡନ କରିଦେଇଥିଲେ, ନାଣ୍ଡୁ ହେଇଯାଇଥିଲି।
ପୁରା ନାଣ୍ଡି କରିଦେଇଥିଲେ।
ନାଣ୍ଡି ନାଣ୍ଡି ସ୍କୁଲ ଯିବା ପାଇଁ ରାଜି ହେଇଥିଲେ ଆପଣ?
ମୁଁ କେତେ କାନ୍ଦିଥିଲି, ମୁଁ କହୁଛି ମମି ମୁଁ ଯିବିନି, ପୁରା ଶାଶୁ ଘରକୁ ବିଦା ହେଲା ଭଳିଆ କାନ୍ଦି କାନ୍ଦି ମୁଁ ଯାଇଥିଲି କାଟିବା ପାଇଁ। ତ ସ୍କୁଲ ଗଲାବେଳେ ନ୍ୟୁ ସ୍କୁଲ ଆଡ଼ମିସନ୍ ହେଲା, ଜିଲ୍ଲା ସ୍କୁଲରେ ନ୍ୟୁଲି ଆଡ଼ମିସନ୍ ହେଲି ଏଇଟ୍ରେ, ସେ ପୁରା କାନ୍ଦି କାନ୍ଦି ମୁଁ ପୁରା ମୁହଁ ଛୁପେଇ ଛୁପେଇ ଯାଉଛି ନାଣ୍ଡି।
ନାଣ୍ଡି ଆସିଲା, ନାଣ୍ଡି।
ଆଉ ସେତେବେଳକୁ ଜଷ୍ଟ ସ୍କୁଲ ଆଡ଼ମିସନ୍ ଜଷ୍ଟ ଟିକେ ଟିକେ ଛୁଟି ଉଠୁଛି, ମୁଁ ଗର୍ଲସ ମାନଙ୍କ ସାଇଡ଼ରେ ବସିଛି। ଥରେ ଝରକା ଏପଟୁ ପୁଅମାନେ ଦେଖୁଛନ୍ତି, ମୁଁ ସେପଟୁ ମୁଁ କହୁଛି ଆରେ ଝିଅମାନଙ୍କ ଭିତରେ ପୁଅ ଗୋଟେ କୋଉଠି ବସିଛି। ମୁଁ ବୁଲି ଗଲା ବେଳକୁ ସେମାନେ ଦୌଡ଼ିଛନ୍ତି, ଆମେ ଝିଅଟା ବେ। ଏମିତି ବହୁତ ହେଇଛି, ବହୁତ।
ବହୁତ ଇନସିଡେଣ୍ଟ ହେଇଛି।
ମାନେ ମତେ ଟୋକା ହେଇକି ଝିଅମାନେ ଲାଇନ୍ ବି ମାରି ଦିଅନ୍ତି ସେତେବେଳେ,
ଓକେ,
ଆରେ
କାହିଁକିନା ମୁଁ ବହୁତ ପତଳା ଥିଲି, ଝିଅମାନେ ଲାଇନ୍ ମାରି ଦିଅନ୍ତି।
ବା ବା, ଝିଅମାନେ ଲାଇନ୍ ମାରନ୍ତି ଏଥିରେ।
ମୁଁ କହିଲି ଆରେ ଭାଇ ମୁଁ ଝିଅରେ।
ଓକେ, ବୁଗୁଡ଼ାରୁ ଶଙ୍କର ଅଛନ୍ତି। Good morning.
Good morning ଦିଦି।
Good morning.
Fuse.
Fuse ହେଇଗଲେ, ବର୍ଷା ପାଣି ପଡ଼ିଗଲା,
ହ୍ୟାଲୋ।
ହଁ, କୁହନ୍ତୁ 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 କୁହନ୍ତୁ।
ହ୍ୟାଲୋ, ଫ୍ୟୁଜ ହେଇଗଲା ନା କଣ?
ନାଇଁ, ଆପଣ ଦିଦି ଆମ ସ୍କୁଲରୁ ଆସିଥିଲେ।
ଆଉ ତମ ସ୍କୁଲକୁ ଯାଇଥିଲି, ଏଇ ରିସେଣ୍ଟ ସିଲଭର ଜୁବଲି ଥିଲା ତମର।
ସ୍କୁଲ ଯାଇଥିଲେ?
ହଁ ଦିଦି।
ହଁ, ମନେ ଅଛି, ମନେ ଅଛି। ତମେ କେମିତି ଅଛ?
ବହୁତ ଭଲ ଅଛି।
ସେପଟେ ସବୁ ଭଲ ତ?
ହଁ ଦିଦି।
Okay, thank
Thank you.
Okay, thank you.
you phone କରିଥିଲେ।
ସୋ ଏତେ ବିଜି ସ୍କେଡ୍ୟୁଲ୍ ଭିତରୁ ପୁଣି ଥରେ ଏମିତି କିଛି ଗେଷ୍ଟ ହେଇକି ଗଲା ବେଳକୁ ଟାଇମ୍ ମ୍ୟାନେଜ୍ କରନ୍ତି, ଆଣ୍ଡ ସବୁ ଲୋକ ନିଶ୍ଚୟ ଚାହୁଁଥିବେ ସେଲ୍ଫି ଉଠେଇବା ପାଇଁ, ଆଉ ଏମିତି ସେଲ୍ଫି ଉଠଉ ଉଠଉ କେତେ ଗଣ୍ଡଗୋଳ ହେଇଯାଇଛି।
ହଁ, ବହୁତ ବହୁତ, ମାନେ ଗାଡ଼ିରୁ ଓହ୍ଲେଇବା ପାଇଁ ଦିଅନ୍ତିନି, ଏତେ କ୍ରାଉଡ୍ ହେଇଯାନ୍ତି। ଆମେ ଯୋଉ ଗାଡ଼ିରେ ଯାଇଥାଉ ସେ ଗାଡ଼ିରୁ ଆମେ ଓହ୍ଲେଇ ବି ପାରୁନୁ। ତ ସେ ଡ୍ରାଇଭର ଯିଏ ଥିବ ସେ ଯିବ ଭଲେଣ୍ଟିୟର ମାନଙ୍କୁ ଡାକିକି ଆଣିବ, ସେମାନେ ଏମିତି ରାସ୍ତା ଧରିବେ, ତାପରେ ଆମେ ଯିବୁ। ଏତେ ଟାଇମ୍ ବି ଦେଇ ହୁଏନି, କାହିଁକିନା ବହୁତ ପ୍ରାଉଡ ଫିଲ୍ ହୁଏ, ବହୁତ ପ୍ରାଉଡ
ସେତେବେଳେ ବହୁତ ଭଲ ଲାଗେ,
ବଟ୍ ଏଇ ସମୟରେ ଲୋକମାନେ ତାର ଫାଇଦା ଉଠାନ୍ତି, କିଏ ଆସନ୍ତି ଜବରଦସ୍ତିଆ ସେଲ୍ଫି ଉଠାନ୍ତି, ଗୋଟେ ହେଲାନି ମ୍ୟାଡ଼ାମ୍ ଆଉ ଚାରିଟା, ବା କିଏ ଛୁଇଁ ଦେବା ପାଇଁ
ଫିଲ୍ ଆକ୍ଚୁଆଲି। ହୁଁ ହୁଁ
ସେଟା ବିରକ୍ତ ହୁଏ କି?
ଟ୍ରାଏ କରନ୍ତି, ସେଇଟା ରାଗ ଲାଗେନି ବେଳେବେଳେ?
ଇରିଟେଟ୍ ଲାଗେ, ମାନେ ବହୁତ ଫେକ୍ ସ୍ମାଇଲ୍ ଦେଇକି ହୁଁ ହୁଁ କରି ବସିବା ପାଇଁ ପଡ଼େ। ବଟ୍ ଯେଉଁମାନେ ଅଧିକା ତିନି ଚାରି ଥର ଆସି ଉଠାନ୍ତି ସେମାନଙ୍କୁ ମୁଁ ଆଲାଉ କରେନି, କାହିଁକିନା ମୋ ସାଙ୍ଗରେ କେହି ନା କେହି ଗୋଟେ ଯାଇଥାନ୍ତି ବଡିଗାର୍ଡ ହିସାବରେ, ତ ସେମାନଙ୍କୁ ମନା କରେ, ତ ସେମାନଙ୍କୁ ସାଇଡ୍ କର। ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ପଠା, it's okay. ତମେ କ'ଣ ମୋତେ ଘରକୁ ନେଇଯିବ? ମୁଁ ପୁରା ମାନେ ମୋତେ ଘରକୁ ନେଇଯାଉନ, କେତେ ଥର ଉଠେଇବ? ତିନି ଚାରି ଥର ମୁଁ ଦେଖି ସାରିଲିଣି। ତାପରେ କହିବା ଆଚ୍ଛା ହଉ ମ୍ୟାଡ଼ାମ୍, ତାପରେ ଯିବେ।
ଓକେ, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, କୁଜଙ୍ଗରୁ
ହଁ।
ରଞ୍ଜନ ଭାଇ,
କେପି ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
Good morning.
ଆଉ ଗୁଡି ଦିଙ୍କିକୁ ବି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୋଟିଏ ଗୁଡ୍ ମର୍ଣ୍ଣିଂ ଆମେ କପି ପେଷ୍ଟ କରି ଦେଇଗଲୁ।
Good morning.
କ'ଣ ପ୍ରଶ୍ନ ପଚାରନ୍ତୁ।
ହଁ, ଆମେ ସମସ୍ତେ ନେଇଗଲୁ।
ଆଉ ମୋର ପ୍ରିୟ ଦିଦି ଆସିଛନ୍ତି, ତାଙ୍କୁ ବି ମଧ୍ୟ ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଦିଦି କଣ କରୁଛନ୍ତି?
କ'ଣ କରୁଛନ୍ତି? ଫୁଟବଲ ଖେଳୁଛନ୍ତି ଏଠି?
ଭଲ ଅଛନ୍ତି? ଦିଦି କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ଭାଇ, କିଛି ପ୍ରଶ୍ନ ଅଛି?
ହଁ, ମୋର ଗୋଟେ ପ୍ରଶ୍ନ ଅଛି ଦିଦିଙ୍କୁ।
ହୁଁ।
ଯେତେବେଳେ ଦୁର୍ଜୟ କୌଣସି କଥା ବି ଆଲୋଚନା କରନ୍ତି, ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି, ଆପଣ କାହିଁକି ମାନେ ତାଙ୍କ କଥା କିଛି ବୁଝନ୍ତିନି? ଆପଣ ଅବୁଝା ହୁଅନ୍ତି?
ସେଇଟା ଝିଅମାନଙ୍କର ଲକ୍ଷଣ।
ମୁଁ ବୁଝ ନାଇଁ, ଏଇଟା ସ୍କ୍ରିପ୍ଟରେ ଥାଏ ବୋଲି। ମୁଁ ସବୁବେଳେ ମୁଁ ବି ସେୟା କହେ, କାହିଁକି ମୁଁ ବୁଝୁନି ୟାର, କାହିଁକି ସିନ୍ ବଢଉଛନ୍ତି? ମୁଁ କହୁଥିବି କାହିଁକି ରାଇଟର ଆଉ ବଢଉଛନ୍ତି, ସେତିକିରେ ଏଣ୍ଡ କରନ୍ତୁ।
ଏଇଟା ତ ଝିଅମାନଙ୍କର ଗୁଣ ନା, ସବୁ କଥାକୁ ଅବୁଝା ହେବା।
ହଁ, ସେଟା ବି ସତ କଥା। ମାନେ ଆମ ସିନ୍ରେ ବି ଦୁର୍ଜୟ ମତେ ବାର ବାର କହୁଥିବ, ଦେଖ ସ୍ତୁତି, ଏଇଟା ଠିକ୍ ନୁହେଁ, ଆଉ ମତେ ଲାଗୁଛି ଜୁହି ଠିକ୍ ନାହିଁ। ମାନେ ମୋ ଭାଉଜ ଯିଏ ତାଙ୍କ ବିଷକନ୍ୟା ଥିଲେ, ତ ସିଏ ସବୁବେଳେ କହୁଥିବ, ମୁଁ କହିବି ନା ତମେ ମିଛ କହୁଛ। ଯେତେବେଳେ ଫାଇନାଲି ବାହାରିବ କି ହଁ ଦୁର୍ଜୟ ସତ କହୁଥିଲେ, ସେତେବେଳକୁ 6ଟା 7ଟା ସିନ୍ ପଳେଇଥିବ।
ଓକେ, ସାଗରିକା ଅଛନ୍ତି।
ଗଞ୍ଜାମରୁ।
Good morning.
Good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ଭଲ ଅଛନ୍ତି?
ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ଆଉ କୋଶ୍ଚିନ୍ଟା କ'ଣ କହିଦିଅନ୍ତୁ।
ଆଉ
ହଁ।
ଇଏ ଦୁର୍ଗା ସିରିଏଲ ଯଦି ଆଉ ଥରେ କୌଣସି ଚ୍ୟାନେଲରେ
ହୁଁ,
ଆଉ ଥରେ ଦେଇଦିଅନ୍ତା, ଭଲ ହୁଅନ୍ତା।
ପାର୍ଟ 2 ଆସିବ।
ଆଚ୍ଛା,
ହଁ, ବହୁତ ଇଚ୍ଛା ତ ଅଛି ଆମର ଆଉଥରେ ପାର୍ଟ 2 ହଉ, ହେଲେ ସେଥିରେ ମତେ ବି ଦେଖିବା ପାଇଁ ପାଇବେ, don't worry, ମୁଁ ବି ସେଥିରେ ରହିବି।
thank you.
ଯଦି ପାର୍ଟ 2 ହୁଏ,
ଯଦି ପାର୍ଟ 2 ହୁଏ
ପାର୍ଟ 2 ହୁଏ, ପାର୍ଟ 2 ହୁଏ,
ହଁ,
ତ।
ୟେସ୍।
ଯଦି ପାର୍ଟ 2 ହୁଏ। Thank you phone କରିଥିଲେ ଏବଂ ଆପଣଙ୍କର ଭଲ ପାଇବା ଏମିତି ଅଭିନେତ୍ରୀ ମାନଙ୍କୁ ଅଭିନେତାମାନଙ୍କୁ ଦେବା ଦରକାର। ଏବଂ ଯେଉଁ କଥାଟି ସେ କହିଲେ କି ଯେଉଁ ସେଲ୍ଫି ଉଠାଇଲା ବେଳେ ଆଜିକାଲି ବହୁତ ବିରକ୍ତ କରୁଛନ୍ତି ଆପଣ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ, ସେଥିପ୍ରତି ଟିକେ,
ସେ ବାହାନାରେ ଆପଣମାନେ ଅଭଦ୍ର ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି, ସେଟା କରନ୍ତୁନି। ଆଟଲିଷ୍ଟ ଆପଣମାନଙ୍କ ପାଇଁ ହିଁ ଆସିଛନ୍ତି ଗହଳି ଭିତରକୁ, ମାନେ ତାଙ୍କ ସ୍କ୍ରିନ୍ରୁ ବାହାରିକି, ତ ଯେତିକି ଡିସେଣ୍ଟ ଆପଣ ବ୍ୟବହାର କରିବା ଦରକାର, ତାକି ସେମାନେ ସେଇ ଏରିଆରୁ ଖୁସି ହେଇକି ଯିବେ କି ଏରିଆର ଲୋକ।
ଏବଂ ସେ ଏରିଆର କଥା ସେ ସବୁଠି କହିବେ ନିହାତି ଭାବରେ।
ହଁ, ଆଚ୍ଛା,
ରାଗନ୍ତି ଆପଣ?
ବହୁତ।
ସର୍ଟ ଟେମ୍ପର? କ'ଣ ଭାଙ୍ଗିଛନ୍ତି?
ନା ଲମ୍ବା, ନା ଲମ୍ବା ଭଳିଆ
ନାଇଁ, ମୁଁ ଜିନିଷ ଭାଙ୍ଗେନି, ମୋ ଆଗେ ଯେ ଜିନିଷ ଭାଙ୍ଗେ ତାପରେ ରାଗିଯାଏ ମୁଁ ବହୁତ। ମୋ ଜିନିଷ ଭାଙ୍ଗିବା ବି ଭଲ ଲାଗେ।
ତ ହାଇଏଷ୍ଟ କେତେ ଦିନ ରାଗ ଥିଲା, କାହା ଉପରେ ଥିଲା?
ନାଇଁ, ମୁଁ ରାଗେ, ମାନେ ସଡନଲି ହାଇପର ହେଇଯାଏ, ବଟ୍ ଜଲ୍ଦି ଥଣ୍ଡା ହେଇଯିବ। ଲାଇକ୍ ହାର୍ଡଲି ଗୋଟେ ଦିନ, ମାନେ ଗୋଟେ ଓଳି, ଲାଇକ୍ ସକାଳୁ ଯଦି ରାଗିଥିବି ଦ୍ୱିପହର ଓଳି ପୁଣି ଠିକ୍ ହେଇଥିବି।
ଯିବ
ବାପାଙ୍କଠୁ ନା ମାଆଙ୍କ ଠାରୁ କାହାଠାରୁ ବେଶୀ ମାଡ଼ ଖାଇଛନ୍ତି?
ମତେ ଦି ଜଣ ଯାକ ଏବେ ବି ପିଟନ୍ତି, ସେମାନେ ଦେଖୁଛନ୍ତି, ମୁଁ କହିବି ବି, ପାପା ମମି ଦେଖୁଛନ୍ତି, ସେଇ ଦି ଜଣ ଯାକ ମତେ ପିଟନ୍ତି, ଏବେ ବି ମାଡ଼ ଖାଉଛି ମୁଁ।
ଏବେ କ'ଣ ପାଠ ପଢା ମାନେ
ଏବେ ସେତେବେଳେ? ହଁ, ପିଲାବେଳେ ପାଠ ପଢା ପାଇଁ, ଏବେ କୋଉଥିପାଇଁ ମାଡ଼?
ଲାଷ୍ଟ ତ ମୁଁ ଏଇ ଆକ୍ଟିଂକୁ ଆସିବା ପୂର୍ବରୁ ଯେବେ ଘରେ ଥିଲି ସେବେ ମାଡ଼ ଖାଇଥିଲି। ତାପରେ ଆକ୍ଟିଂ ଟାଇମ୍ରେ ନା ମୁଁ ଯାଇପାରେନି, ମୁଁ ଯାଉନି ଡରରେ, ସେଇଥି ଆଉ ଭୁଲ କରିନି।
ଆଉ ଭୁଲ କରୁନାହାନ୍ତି?
ଯଦି ନା ମାଡ଼ ଖାଇବା ଭୁଲ କରିନି, ତଥାପି କ'ଣ ଡିଷ୍ଟାନ୍ସ ହେଇଗଲା, ମୁଁ କଟକରେ ରହିଲି ତ ସେମାନେ ସେଠି ରହିଲେ, ମମି ଫୋନ୍ କରି ଖାଲି ଶୋଧିବ, ଏୟା କରୁଛୁ ସେୟା କରୁଛୁ।
ଆଉ ମାନେ ମାଡ଼ ଖାଇବା ଭୁଲ କରୁନାହାନ୍ତି? ଆଚ୍ଛା,
ଆଉ ସିଏ ପୁରା ଟିକିନିକି ଖବର ରଖୁଛି, କୋଉ ୟୁଟ୍ୟୁବରେ କୋଉଠି କ'ଣ ବାହାରିଲା, କ'ଣ ମୁଁ ଡ୍ରେସ୍ ପିନ୍ଧିଲି, ମୁଁ କୋଉଠିକି ଗଲି, ସେ ସବୁ ମୋ CID officer ସେ।
ଆଚ୍ଛା, ସେ ଯୋଉ ରିମର୍ସ ବିଷୟରେ ଯେତେବେଳେ ବାହାରେ, ମମିକୁ ଯେତେବେଳେ କାନରେ ପଡୁଥିବ ଏଇ ଯୋଉ, ତ ସେତେବେଳେ କ'ଣ, ଶୁଣ ଏମିତି କିଛି କରିବୁନି?
ହଁ, ନାଇଁ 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 ନାଇଁ, ସେ କିଛି ଆକ୍ଚୁଆଲି ଏମିତି ସେମିତି କିଛି ବାହାରିନି ଏତେ ପର୍ଯ୍ୟନ୍ତ କହିବାକୁ ଗଲେ, ବଟ୍ ଫେକ୍ ବହୁତ ସାରା।
ନା, ଏବେ ଯେମିତି ଦର୍ଶକମାନେ ଆପଣଙ୍କୁ ଦୁର୍ଜୟ ସହିତ ଗୋଟେ ଯୋଡୁଛନ୍ତି ଯେ କେମିଷ୍ଟ୍ରି,
ହଁ, ଗୋଟେ ଯୋଡ଼ିଛନ୍ତି ସେଟା
ନାଇଁ, ସେଟା ମମି ଜାଣିଛି ନା କି ମୁଁ ନୁହେଁ, ଏତେ ଜଲ୍ଦି ପଟେଇବିନି। ତ ସେ ମାନେ କାହା ସହିତ କ'ଣ ଯୋଡ଼ିଲା ସେ ତାପରେ ଏତେ ଡାଉଟ୍ ନାହିଁ। ବାକି କୋଉଠି କ'ଣ କିଛି ଗଲତ କରିଦେବେ, ଲାଇକ୍ କଥା କହିବା ଭିତରେ କିଛି ଗୋଟେ ଗଲତ, କାହିଁକିନା ଗୋଟେ ଗୋଟେ କଥାକୁ ବି ଆମର ବହୁତ ସାରା ଫେଲେଇ ଦଉଛନ୍ତି ନା, ତ ସିଏ ଟିକେ ସିଏ ସେଇଥିପାଇଁ ସେ ଟିକେ ଜଗେ।
ପବ୍ଲିକ ଫିଗର ଯେହେତୁ।
ବଟ୍ ଯାହା ବି ହଉ, ମମିଙ୍କ ପାଇଁ ଆକ୍ଚୁଆଲି ମୁଁ ଏଇଠି ଅଛି କହିବାକୁ ଗଲେ, ତା ପାଇଁ ମମି ବହୁତ ସପୋର୍ଟ କରିଛି ମୋତେ।
ବଟ୍ ସିରିଏଲ
ରାଗେ ବହୁତ ବହୁତ ରାଗେ, ମାନେ ଛତିଶ କା ଆକଡ଼ା।
ଯୋଉ ମାଡ଼ ଖାଇଛନ୍ତି, କୋଉଥିରେ କୋଉଥିରେ ସବୁ ମାଡ଼ ଖାଇଛନ୍ତି?
ଝାଡୁ ମମି କୋଉଥିରେ ମାରିଛି କହୁନ।
ଆଚ୍ଛା, ମମିକୁ ଫୋନ କରିବା କଥା ଏବେ ଆକ୍ଚୁଆଲି।
ଆକ୍ଚୁଆଲି ସେ କହିବ, ସେ କିଛି କଥା ହେଇପାରିବନି। ସେ ଘରେ ସେଇନି, ଘରେ ଆମ ସମସ୍ତ ଆମ ଚାରି ଜଣଙ୍କ ଆଗରେ ସେଇନି, ମାନେ ସେ ଯାହା କହିବ ସେଇଟା। ଘରୁ ବାହାରିଥିଲେ ହ୍ୟାପି କହୁନୁ, ମୁଁ କହି କାହିଁ ତୁ କହୁନୁ।
ଆଚ୍ଛା, ଦି ଭଉଣୀଙ୍କ ଭିତରେ ଝଗଡ଼ା ହେଲେ ଗାଳି ଆପଣଙ୍କ ସବୁବେଳେ ନା ସାନ?
ହଁ, ଆକ୍ଚୁଆଲି ଆମ ଦି ଜଣ ଝଗଡ଼ା ଲାଗିବୁ, ପୁରା ଚୁଟି ଟଣାଟଣି, ଗଇଁଠା ବିଧା ସବୁ।
ହଁ।
ମମି ଆସିବ ସିଆଡ଼ୁ, ଝାଡ଼ୁ କି ବେଲା ବାଡ଼ି ଯାହା ବି ଥିବ ବାଡ଼େଇ ଦେଇଯିବ, ଦି ଜଣ ବସିକି କାନ୍ଦିବ, ମମି ରାଗିଯିବ। ତାପରେ ବାପା ଆସିଲେ ବାପାଙ୍କ ଉପରେ ପଡ଼ିବ, ଛୁଆ ଦିଟା ଜନ୍ମ କରିଦେଇଛ ବାପାଙ୍କ ଉପରେ।
ବାପାଙ୍କ ଉପରେ ବି ଗାଳି, ଏଇଟା ତ ସବୁ ବାପା ମାନଙ୍କର ଅଭ୍ୟାସ।
ବାପା ତାପରେ କହିବେ ତମେ କାହିଁ ଝଗଡ଼ା ଲାଗୁଥିଲ? ମୁଁ କହିଲି ଆରେ ସିଏ ଲାଗୁଥିଲା, ମୁଁ ଆମେ ଲାଗିଗଲୁ। ଝଗଡ଼ା ଲାଗିଥିଲା, ମମି ପିଟିକି ପଳେଇଲା ପରେ ହାତ ଗୋଡ଼ ସବୁ ଫୁଲି ଯାଇଥିବ, ବହେ ବାଡ଼େଇ ଦେଇଯାଏ ନା, ଛିଡ଼ି ଛୁଡ଼ା ଯାଇଥିବ।
ତାପରେ ସୋରିଷ ତେଲ ମାଲିସ କରିବେ।
ତାପରେ ମୁଁ ତାର ମଲମ ଲଗାଉଥିବି, ସିଏ ମୋର ମଲମ ଲଗାଉଥିବ, ମମି ରାଗିକି ଧଡ଼ ଧାଡ଼ କରିକି ରୋଷେଇ କରୁଥିବ। ସବୁଠାରୁ ଏପିକ୍ ଜିନିଷ ଏଇଟା।
ଆଚ୍ଛା, ସାନ ଭଉଣୀ କେତେବେଳେ କହିଛନ୍ତି, ଦିଦି ମୋର ଗୋଟେ ସାଙ୍ଗ ଆସିଛି, ସେଲ୍ଫି ଉଠେଇ ଦେ ବା ତା ପାଇଁ ଏଇଟା ଭିଡ଼ିଓ କରିଦେ, ମୁଁ ଟିକେ କ୍ରେଡିଟ୍ ମାରିବି, ମୋ ନାନୀ ଅଛି?
କାହାନୀ ଘର ଘର କି।
ସିଏ ମାନେ ମୁଁ ଏଠି କାମ କରୁଛି, କାହିଁକିନା ଯେହେତୁ ମୁଁ ସେଟ୍ ରହୁଛି, ଆମ ଡେଲି ସୁଟିଂ ରହୁଛି, ମୁଁ ତ ଚାରି ଦିୱାରୀ ଭିତରେ ରହୁଛି। ସବୁଠାରୁ ବାହାବାହି ଲୁଟୁଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ଦି ଜଣ ତିନି ଜଣ ଅଛନ୍ତି ସେମାନେ,
କିଏ କିଏ ନା କହୁନା?
ହଉଛି ବୁଲବୁଲ, ପିୟୁଷ, ପ୍ରକାଶ, ତିନି ଜଣ ଅଛନ୍ତି।
ହଁ,
ତିନି ଜଣ ଯାକ ପୁରା ବାହାବାହି, ମାନେ ମୁଁ କାମ କରୁଛି ସେମାନେ ବାହାବାହି। ଆଉ ସିପି ତା ହଷ୍ଟେଲ ପୁରା ଫେମସ୍, ସ୍ତୁତିର ଭଉଣୀ।
ଓକେ,
ମୁଁ କହିବି ଆରେ ବା, ତୁ ତ ଭଲ ଫାଇଦା ଉଠଉଛି। ଆରେ ସେ ସବୁଥିରେ ଫ୍ରି, ମାନେ ମ୍ୟାଡ଼ାମଙ୍କ ଠାରୁ ଏତେ ଗାଳି ଶୁଣିବନି, ଅନ୍ୟ ଯେତେ ଶୁଣି ସେ ସେତେ ଶୁଣିବନି। ମୁଁ କହିଲି ଆରେ ଭଲ ନାନୀ, ତୁ ଖାଲି ଥରେ ଯିବୁ ହଷ୍ଟେଲକୁ ମୋତେ ଆଣିବା ପାଇଁ, ସମସ୍ତେ ଟିକେ ଦେଖିବେ। ମୁଁ କହିଲି କ'ଣ ପାଇଁ ଯିବି, ତୁ ମୋତେ ଆଗେ ରିଶ୍ୱତ ଦେ, ତାପରେ ଯିବି, ନହେଲେ ଯିବିନି।
ଓକେ।
ଆଚ୍ଛା, ତାଙ୍କ ଟିଚର୍ସ ମାନେ କେତେବେଳେ ଏମିତି କହିଥିବେ ଆଉ ଗୋଟେ ସେଲ୍ଫି ଉଠେଇକି ଆଣିଦବ?
ଆକ୍ଚୁଆଲି ମୋତେ ଟାଇମ୍ ହେଇନି ବୋଲି ମୁଁ ସେମାନଙ୍କ କଲେଜକୁ କେବେ ଯାଇପାରିନି। ଇଭେନ୍ ବୁଲବୁଲ କ'ଣ ସିପି କ'ଣ ଦି ଜଣ ଯାକ ଚାହୁଁଛନ୍ତି ମୁଁ ତାଙ୍କ କଲେଜକୁ ଯାଏ, ବଟ୍ ଏଇ ଯେଉଁ ଯିବି ଏଇ ଭ୍ୟାକେନ୍ସିରେ, ଏଇ ଛୁଟିରେ ଯେଉଁ ଯିବି, ତ ସେବେ ସମସ୍ତଙ୍କୁ ଦେଖା କରିବି।
ଏବେ ଯୋଉ ଛୁଟି ହେଇଛି,
ତାଙ୍କର ବହୁତ ଇଚ୍ଛା, ସେମାନେ ଘରକୁ ଆସିକି ବୁଲିକି ଯାଇଛନ୍ତି। ମାନେ ଫେକଲି ଯଦି ପାଇ ଖବର ପାଇଥିବେ କି ମୁଁ ରବିବାର ଦିନ ଯାଉଛି, ବଟ୍ ମୁଁ ଯାଇପାରିନି କାମ ପାଇଁ, ତ ସେମାନେ ଆସି ଘରେ ଥିବେ, ସେ ସିପି ଘରୁ ନେଇ ଆସି ତାଙ୍କୁ ରଖିଥିବ, ବଟ୍
ବେଷ୍ଟ ଫ୍ରେଣ୍ଡ ଏଇଭଳିଆ ହେବା ଦରକାର ବି ସ୍ୱାଭାବିକ ଭାବେ।
ନୋ।
ଜୀବନ ଅଛନ୍ତି ବାଙ୍ଗାଲୋରରୁ। Good morning.
Hello KP ଭାଇ ଆଣ୍ଡ ଗୁଡି, ଗୁଡ୍ ମର୍ଣ୍ଣିଂ।
Good morning.
Good morning.
ଆଉ ଯିଏ ଗେଷ୍ଟ ଅଛନ୍ତି ତାଙ୍କୁ ବି ଗୁଡ୍ ମର୍ଣ୍ଣିଂ।
କ'ଣ ପ୍ରଶ୍ନ?
ମୋର ଗୋଟେ ସମସ୍ତେ ବହୁତ ଭଲ ଦେଖାଯାଉଛନ୍ତି and thanks to News 11, ଏତେ ଭଲ ଭଲ ଗେଷ୍ଟ ମାନଙ୍କୁ ଅପରଚୁନିଟିଜ ମିଳୁଛି। ଆଉ କେପି ଆଉ ଗୁଡି ଦି ଜଣ ଯାକ ବହୁତ ବଢିଆ କରୁଛନ୍ତି। ମୋର ଗୋଟେ ଛୋଟ ପ୍ରଶ୍ନ ଏହା ଥିଲା କି ଯିଏ ଅଛନ୍ତି ଆମର ଗେଷ୍ଟ, ସିଏ ଯୋଉ କହୁଥିଲେ କି ସେ ଏନସିସି ରେ ସି ସାର୍ଟିଫିକେଟ ହୋଲ୍ଡର, ତ ମୋର ତାଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, କାହିଁକିନା ବର୍ତ୍ତମାନ ସେ ଓଡ଼ିଶାରେ ବହୁତ ପରିଚିତ ଆଉ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି।
Thank you.
ଆଉ ଆମର ତ ବହୁତ ବିଜି ସ୍କେଡ୍ୟୁଲ ଯୋଗୁଁ ସେଥିପାଇଁ ଆମେ ଦେଖିପାରୁନୁ ସିରିଏଲ। ଆପଣଙ୍କ ମାଧ୍ୟମରେ ଆମେ ବହୁତ କଳାକାରଙ୍କୁ ଆମେ ପାଇପାରୁଛୁ, ଜାଣିପାରୁଛୁ। ତାଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ହଉଛି ଏହା କି ଯଦି ସେ ଡିଫେନ୍ସରେ ଟ୍ରାଇ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, କାହିଁକିନା ଯେ ତାଙ୍କୁ ସମସ୍ତେ ଜାଣିଛନ୍ତି ଆଉ ସେ ଜଣେ ଗୋଟେ ବହୁତ ଭଲ ରୋଲ ମଡେଲ ହେଇକି ଓଡ଼ିଶା ପାଇଁ ଆସିପାରନ୍ତେ, ତ ସେଟା ଗୋଟେ ବହୁତ ଗର୍ବର ବିଷୟ ହୁଅନ୍ତା।
ଆମେ ବି ସେଇ କଥାଟି ରିକ୍ୱେଷ୍ଟ କରୁଥିଲୁ କିଛି ସମୟ ପୂର୍ବରୁ।
ମୁଁ ସେଥିପାଇଁ ତାଙ୍କୁ ଟିକେ ପ୍ରାୟୋରିଟି ଦିଅନ୍ତୁ। ଆଉ ମୁଁ ତାଙ୍କଠୁ ଜାଣିବା ପାଇଁ ଚାହୁଁଛି କଣ ତାଙ୍କର ଆଶା ଏଇ ଜିନିଷଟାକୁ ନେଇକି। ସେ ତ ଅଲରେଡି କହି ବି ସାରିଛନ୍ତି କି ତାଙ୍କର ଇଚ୍ଛା ନାହିଁ ବୋଲି, କିନ୍ତୁ ତଥାପି ଯଦି ସେ ଟିକେ ପ୍ରାୟୋରିଟି ଦେଇପାରନ୍ତେ, ଗୋଟେ ସଜେସନ ହେଇପାରେ।
କ'ଣ କହିବେ?
ଇଚ୍ଛା ନାହିଁ ସେମିତି କିଛି ନାହିଁ, କ୍ଲିଅରଲି ଇଚ୍ଛା ନାହିଁ। ମୋର ବି ଇଚ୍ଛା ଅଛି, କାହିଁକିନା ମୁଁ ଯଦି ଓଡ଼ିଶାର ଗୋଟେ ପ୍ରାଉଡ୍ ହେଇପାରିବି, ଇଣ୍ଡିଆନ୍ ଆର୍ମିରେ ମୁଁ ଜଏନ୍ କରିପାରିବି, ସେଇଟା ମୋର ସବୁଠାରୁ ମୋ ଇଭେନ୍ ଚାଇଲ୍ଡହୁଡ଼ ଡ୍ରିମ୍ ବି ଏଇଟା ଅଛି। ବଟ୍ ମୁଁ ଦେଖିଲି କମ୍ପିଟିସନ୍ ବହୁତ ହାଇ ଅଛି ଏବିକା ଟାଇମ୍ରେ କହିବାକୁ ଗଲେ। ଆଉ ଏବେ ସଡନଲି ମୁଁ ଗୋଟେ ପ୍ରୋଜେକ୍ଟ ଯେତେବେଳେ ପଶିଲି, ମୋ ପ୍ରୋଜେକ୍ଟ ନ ସରିଲା ପର୍ଯ୍ୟନ୍ତ ମୁଁ ଆଉ କିଛି କରିପାରିବିନି, କାହିଁକିନା ଲାଇଫ୍ରେ କୌଣସି କାମ ମୁଁ ଅଧା ଛାଡ଼ିବା ପାଇଁ ଚାହେଁନି। ତ ସେ ଏଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କଲି, ସେଇଥିପାଇଁ କମ୍ପ୍ଲିଟ୍ ହେଲା, ସେଇଥିପାଇଁ ହିଁ ୱେଟ୍ କରିଥିଲି। ମମି ବାପାଙ୍କୁ ବି କହିଥିଲି, ଦେଖ ଅଧାରୁ ମୁଁ ପ୍ରୋଜେକ୍ଟ ଛାଡ଼ି ପାରିବିନି, ମୋତେ ଟିକେ ଟାଇମ୍ ଦିଅ, ମୁଁ ତାପରେ ଆଟେମ୍ପ୍ଟ କରିବି। ଏଇ ଯେଉଁ ଗ୍ୟାପ୍ ଭିତରେ ମୁଁ କହିଲିନି ଆଟେମ୍ପ୍ଟ କରିବି, ତ ୟା ଭିତରେ ଆଟେମ୍ପ୍ଟ କରିବି। ଆଟେମ୍ପ୍ଟ କରିବା ଭିତରେ ଯଦି ମୋତେ ଆଉ କିଛି ଅପରଚୁନିଟି ମିଳିଲା ତ ସେଇ କାମ ବି କରିବି, କିନ୍ତୁ ଯଦି ମୋର ଡିଫେନ୍ସରେ ହେଇ ବି ଗଲା ତାହେଲେ ମୁଁ ଏଇଟା ଛାଡ଼ିକି ସେ ଲାଇନ୍ରେ ପଳେଇବି।
But
ତ ଏଇଟା ହିଁ ଅଛି ମୋର ପ୍ଲାନ୍ କହିବାକୁ ଗଲେ।
ବିଲକୁଲ, ଓଡ଼ିଶା ବି ଚାହୁଁଛି ଆପଣଙ୍କ ଭଳି ଜଣେ ସୁନ୍ଦରୀ ମହିଳାଙ୍କୁ ଦେଖିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେମାନେ ବି ତାଙ୍କ ପରିବାର ଭିତରେ କହିପାରିବେ, ଅଭିନୟ ବି କରିପାରିବେ ଏବଂ ଡିଫେନ୍ସରେ ବି ଟ୍ରାଏ କରିପାରିବେ ଏବଂ କେବଳ ଗୋଟେ କାମ କାହିଁକି, ଦି ଚାରିଟା କାମ ମଧ୍ୟ କରିପାରିବେ ସାଙ୍ଗରେ।
ଆଉ ଦୋ ମଲ୍ଟି ଟ୍ୟାଲେଣ୍ଟେଡ୍ ବୋଲି କହିଛନ୍ତି ଜଣେ ଆକ୍ଟର ଆପଣଙ୍କର, ସୋ ପ୍ରୁଫ୍ କରିବାର ସମୟ ଅଛି। ଓକେ, ବିମଲ ଅଛନ୍ତି ଭୁବନେଶ୍ୱରରୁ।
Good morning sir.
ହଁ, ମୁଁ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ କେପି, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ କହିଲି, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ମାନେ ଏବେକା ଷ୍ଟେଜରେ ଯେ ଯୋଉ ସେ ଯୋଉ ଅତସୀ ଯୋଉ କରୁଛନ୍ତି, ଦୁର୍ଗା ସିରିଏଲ ରୋଲ କରୁଛନ୍ତି, ସିରିଏଲକୁ ଏତେ ମାନେ ପୌରାଣିକ ଆଡକୁ କାହିଁ ପଳଉଛନ୍ତି, ଯେମିତି ବେକ କଟା କି କାଉ, ସେଟାକୁ ଏବେ ଷ୍ଟେଜରେ ଲୋକ ତାକୁ ଗ୍ରହଣ କରିବେ କି?
ଆଜ୍ଞା, ହଁ, ଆପଣମାନେ ଦେଖୁଛନ୍ତି ବୋଲି ଭାଇ ଯାଉଛି, ଆଉ କିଛି ନୁହେଁ।
ଶୁଣ,
ନା ନା ନା, ଶୁଣନ୍ତୁ, ସେଇଟା ମୁଁ କହିବାକୁ ଚାହୁଁଛି, ତାକୁ ଏତେ ଲୋକ ଗ୍ରହଣ କରିବେ କି? ମୁଁ ସେଇଟା କୋଶ୍ଚିନ୍ ତାଙ୍କୁ କରୁଛି।
ଲୋକ ଗ୍ରହଣ କରୁଛନ୍ତି।
ଆମର serial Durga serial number 1 TRP ଆସିବା ରିଜନ୍ କ'ଣ ଆପଣମାନେ ଦେଖୁଛନ୍ତି। ଏଣ୍ଡ ରହିଲା ପୌରାଣିକ ଆଡ଼କୁ ନେବା ପାଇଁ, ଯଦି ମା ଦୁର୍ଗାଙ୍କ ଉପରେ ଯାଉଛି ତାହେଲେ ପାପ ଶକ୍ତି ଦୈବ ଶକ୍ତି ଦୁଇଟା ଯାକ ରହିବ। ତ ପାପ ଶକ୍ତି ଯଦି ଆମେ ପାପ ୱେରେ ନ ଦେଖେଇ ପାରିବୁ, ତାହେଲେ ଦୈବ ଶକ୍ତି ମା ଦୁର୍ଗା ଆସିବେ କୋଉଠୁ? ମା ଦୁର୍ଗାଙ୍କ ଶକ୍ତି କୋଉଠି ଦେଖିବେ?
ଆଣ୍ଡ ସିରିଏଲର ନାଁ ହିଁ ତ ଦୁର୍ଗା।
ଆଣ୍ଡ ସିରିଏଲ ନାଁ ହିଁ ଦୁର୍ଗା, ତ ସେଇଠି ହିଁ ଦେଖେଇ ଦଉଛି ଏଇଟା ଦୈବିକ ଶକ୍ତି ବାଲା ସିରିଏଲ। ତ ସେଥିରେ ଆମର ପାୱାର୍ସ ରହୁଛି। ମୋ ପାଖରେ ନିଜେ ମା ଦୁର୍ଗାଙ୍କ ଶକ୍ତି ଥିଲା, ତ ମୋ ପାଖରେ ଯୋଉ ଶକ୍ତି ଅଛି ସେଟା ପାପ ଶକ୍ତିକୁ ମାରିବା ପାଇଁ। ତ ପାପ ଶକ୍ତି ଯଦି ସେଇ ଟାଇପ୍ର ନ ହେଇତ, ସେତିକି ପାୱାରଫୁଲ୍ ନ ହେଇଥିବ, ତାହେଲେ ଆମେ ଶକ୍ତି ପ୍ରୟୋଗ କ'ଣ ପାଇଁ କରିବୁ? ତ ସେ ଷ୍ଟୋରି ରାଇଟର ବି ଯେମିତି ବି ଲେଖିକି ଚାଲିଥିଲେ, ସେଇ ଟାଇପ୍ର ଆମ ଷ୍ଟୋରି ବି ଚାଲିଥିଲା।
ଆଉ ୱିମେନ୍ ଏମ୍ପାୱାରମେଣ୍ଟ କଥା ଆମେ କେମିତି ଦେଖେଇବୁ?
ଏକ୍ଜାକ୍ଟଲି, ମା ଦୁର୍ଗାଙ୍କ ଅବତାର ମାନେ ନାରୀମାନଙ୍କର ଆଉ ଗୋଟେ ରୂପ, ଯୋଉଟାକି ଆମେ ଦେଖାଉଥିଲୁ। ସେଇଆ ହିଁ ମୋଟିଭେସନ ଆମର ସେଇଆ ଥିଲା କି ନାରୀମାନେ ହେଉଛନ୍ତି ଦୁର୍ଗାଙ୍କ ରୂପ, ଆଉ ସେଇଟା ହିଁ ଆମେ ସେଇଥିରେ ଦେଖାଉଥିଲୁ।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ ଆକ୍ଟ୍ରେସ୍ ହିତୈଷା ବାଗ ଏବଂ ଆମେ ତାଙ୍କ ସହିତ କଥା ହେଉଛନ୍ତି। ହିତୈଷା, ଯେତେବେଳେ ଫାର୍ଷ୍ଟ ପାଇଲେ ଆପଣଙ୍କ ପାରିଶ୍ରମିକ, କ'ଣ କରିଥିଲେ?
କ'ଣ?
ଆଚ୍ଛା, ସିରିଏଲ ଆଗରୁ ତ ଆପଣ ସେଇ ଯୋଉ ଆଲବମ୍ ଆମେ ଫର୍ଷ୍ଟ ଦେଖିଥିଲେ, ସେଇଟା କରିଥିଲେ,
ହୁଁ ହୁଁ ହୁଁ
ସେଥିରେ ପଇସା ପାଇଥିଲେ ନା?
ପଇସା ମିଳିଥିଲା?
ମିଳିଥିଲା, କିନ୍ତୁ ବହୁତ କମ୍ ମିଳିଥିଲା, କାହିଁକିନା ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା। ତ ସେ ଏତେ ବି ମିଳିନଥିଲା ଯୋଉଥିପାଇଁ ସମସ୍ତଙ୍କ ପାଇଁ କିଛି କରିବି, ତ ନିଜେ ଖର୍ଚ୍ଚ କରିଦେଲି।
ସାଙ୍ଗମାନେ କହିଥିବେ ଟ୍ରିଟ୍ ଦେଲୁନି, ଟିଭିରେ ବାହାରିଲୁ।
ସିଏ ଏବେ ବି କହୁଛନ୍ତି, ମୁଁ କେତେ ଜଣଙ୍କୁ ଦେବି? ମୁଁ ଯଦି ତମମାନଙ୍କୁ ଟ୍ରିଟ୍ ଦେବି ମୋର ସରିଗଲା, ତମେମାନେ ବି ତ ବହୁତ ଭଲ ଭଲ ପୋଜିସନରେ ଅଛ।
ସୋ ଯୋଉ ପଇସା ପାଇଥିଲେ, ସେ ପଇସା କରିଥିଲେ କ'ଣ ଫର୍ଷ୍ଟ ଯେତେବେଳେ ପାଇଥିଲେ?
ଫର୍ଷ୍ଟ ଯେତେବେଳେ ପାଇଥିଲି, ଆକ୍ଚୁଆଲି କଟକରେ ମୁଁ ସେତେବେଳେ ଷ୍ଟାର୍ଟଅପ୍, ମୁଁ ଏକା ରହିବା ଷ୍ଟାର୍ଟ କରିଥିଲି, ତ ମୋର ବହୁତ ସାରା ନିଡ୍ ଥିଲା, ବଟ୍ ସେଗୁଡ଼ାକ ଆଗେ ପୁରା କଲି।
ହଁ, ଫର୍ଷ୍ଟ।
ଯେତେବେଳେ ଭଲସେ ଟିକେ ଷ୍ଟେବଲ୍ ହେଲି, ସେଭିଙ୍ଗସ୍ ରହିଲା, ତାପରେ ମମି ବାପାଙ୍କ ପାଇଁ ଫର୍ଷ୍ଟ ଦୁର୍ଗା ପୂଜାରେ ସମସ୍ତଙ୍କ ପାଇଁ ମୁଁ ଡ୍ରେସ୍, ଗିଫ୍ଟସ୍ ବଗେରା ନେଇକି ଯାଇଥିଲି ଘରେ ଚାରି ଜଣଙ୍କ ପାଇଁ। ଲାଇକ୍ ସେଦିନ ସମସ୍ତେ ନ୍ୟୁ ପିନ୍ଧିବେ, ଲାଇକ୍ ଏଇଟା ହିଁ ମୋ ଡିମାଣ୍ଡ ଥିଲା। ମୁଁ ଜାଣିନି କିଛି ବି, ତ ମମି ନା ମୁଁ ପିନ୍ଧିବିନି, ଏମିତି ହେଉଛି, ମୁଁ ଚୁପଚାପ ପିନ୍ଧିବା ପାଇଁ ପଡ଼ିବ।
ଓକେ,
ସେ ଯେତେ ବାହାନା ମାରିବ ତା ବାହାନାକୁ କାଟି କାଟି ସବୁ ଚାଲିଥିଲି। ତ ସେଇଆ ଥିଲା ଫାର୍ଷ୍ଟ,
ଆଚ୍ଛା,
ସୋ
ସେଇଟା
ସୋ ବାପା
ଏଇଠି
ଥିଲା।
ମାଙ୍କ ପାଇଁ ବହୁତ ଖର୍ଚ୍ଚ କରିଛନ୍ତି।
ହଁ, ବାପା ମାମାଙ୍କ
ସାନ ଭଉଣୀକୁ କେତେ ଗିଫ୍ଟ ଦିଅନ୍ତି?
ହଁ, ବାସ୍
ତା ତ ଡିମାଣ୍ଡ କହିଲେ ନସଲେ। ମାନେ ଇଭେନ୍ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ମଝିରେ ଗୋଟେ ଟାଇମ୍ରେ ମୁଁ ହଷ୍ଟେଲରେ ରହୁଥିଲି ଗ୍ରାଜୁଏସନ୍, ହଁ, ପଢ଼ା ଟାଇମ୍ରେ, ତ ସିଏ ସବୁବେଳେ ନାନୀ ଆସିଲା ବେଳେ ନା ମୋ ପାଇଁ ଏଇଟା ନେଇକି ଆସ, ନାନୀ ମୋ ପାଇଁ ଏଇଟା ନେଇକି, ଲାଇକ୍ ତାକୁ ମେକଅପ୍ ଜିନିଷ ବି ଦରକାର, ମୋ ଡ୍ରେସ୍ ବି ଦରକାର।
ପଢ଼ିବା ଟାଇମ୍ରେ
ତ
ମୁଁ ସେୟା କହୁଥିଲି, ଯେତିକି ଆପଣ ଯଦି ଗଲେ ୱାର୍ଡରୋବ୍ ଖୋଲିଦେଲେ, ଯାହା ଭଲ ସେଟା ନେଇଗଲା ମାନେ ତାଙ୍କର ହେଲା।
ହଁ, ସିଏ ରିଟର୍ନ ବି କରିବାର ନାହିଁ ନା ଗନ୍ଧ।
ଆଚ୍ଛା, ଆପଣ କେତେବେଳେ ସାନ ଭଉଣୀର ଡ୍ରେସ୍ ଚେଞ୍ଜ କରିଛନ୍ତି?
ହଁ,
ହଁ, ମୁଁ ଏଇ ଘରକୁ ଗଲେ ମୁଁ ଲଗେଜ ନେଇକି ଯାଇନି, ମୁଁ ତା ଡ୍ରେସ୍ ପିନ୍ଧି ପକାଏ।
ଅଧା ତ ଆପଣଙ୍କର ହିଁ ଥିବ ବୋଧହୁଏ।
ସେ ମୋରି ଜିନିଷ ହିଁ ସବୁ ରଖିଥାଏ, ଆଉ କେତେଟା ହଷ୍ଟେଲକୁ ନେଇକି ପଳେଇଛ, କିଛିଟା ଜିନିଷ ଘରେ ଅଛି ଯୋଉଟାକି ମୁଁ ପିନ୍ଧିଦିଏ ଗଲେ।
ସିଏ ବି ଡିଫେନ୍ସ ପାଇଁ ଟ୍ରାଏ କରୁଛନ୍ତି କି?
ନାଇଁ, ତା ସିଏ ଡିଫେନ୍ସରେ ଟ୍ରାଏ କରିନି, ସେ ଏନସିସିରେ ବି ନାହିଁ।
ସିଏ ଆପଣଙ୍କ ଭଳି ହାଇଟ୍?
ହଁ, ମୋ ଭଳିଆ ହାଇଟ୍, କିନ୍ତୁ ବହୁତ ପତଳା ସିଏ, ବହୁତ ହି ପତଳା। ତ ତା ହେଲ୍ଥ ଇସ୍ୟୁଜକୁ ନେଇକି ମୁଁ ତାକୁ ମନା କଲି କି ନାଇଁ ତୁ ନେନି, କାହିଁକିନା ଏନସିସିର ବହୁତ ହାର୍ଡ ୱାର୍କିଂ ଥାଏ, ଯୋଉଟାକି ତୁ ପାରିବୁନି।
ତିନିଟା ସାର୍ଟିଫିକେଟ୍ ମାନେ ଆପଣ ବନ୍ଧୁକ ଚଲେଇଥିବେ, ପହଁରା ଶିଖିଥିବେ।
ତ ହଁ, ପହଁରାଟା ଶିଖିନି।
ସୋ ବନ୍ଧୁକ କୋଉ ପଏଣ୍ଟର ସୁଟ୍ କରିଥିଲେ?
ଚଢ଼ିବା।
କୋଉଟା କରିଥିଲି ମନେ ବି ନାହିଁ, 2.0.2 ମନେ ନାହିଁ,
ଓକେ,
ସୋ
କାହିଁକିନା 8 ୟା 9ଥରେ କରିଥିଲି।
ଫାର୍ଷ୍ଟ ଯେତେବେଳେ ବନ୍ଧୁକ ଉଠେଇଥିଲେ, ବନ୍ଧୁକ ଉଠେଇବାକୁ
ହଁ, କାନ୍ଧ
ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ସେଟାକୁ କାନ୍ଧରେ ରଖିବା ପାଇଁ ପଡ଼େ। ମୁଁ ସେତେବେଳକୁ ନ୍ୟୁ, ମୁଁ କିଛି ବି ଜାଣିନି, ଆଣ୍ଡ ଥରେ ହିଁ ମୋତେ କରିବା ପାଇଁ ଦେଲେ because of ମୋ ହେଲ୍ଥ। ସେତେବେଳକୁ ମୁଁ ବହୁତ ପତଳା ଥିଲି, 42 କେଜିର ଥିଲି, ସେଇଥିପାଇଁ ହିଁ ମୋତେ ନେବା ପାଇଁ ସମସ୍ତେ ବହୁତ ହିଚକଉଥିଲେ। ଏନସିସିରେ ଆଡ଼ମିସନ୍ ବି ମୋତେ ମିଳୁନଥିଲା, ମୁଁ ବହୁତ Request କରୁଥିଲି।
because of wait.
ଏବେ ସିନା ହେଲ୍ଥ ଅଛି, ମୁଁ ସେତେବେଳକୁ 42 କେଜିର ଥିଲି, ଆହୁରି ପତଳା ଆଉ ଡେଙ୍ଗା, ମାନେ ତ ମୁଁ ଆହୁରି ସ୍କିନି ଦେଖା ହେଉଥିଲି। ତ ମୋତେ ଏତେ ମିଳିନି, ସେଇଥିପାଇଁ ହିଁ ମୋତେ ଏତେ ସବୁ ପାଇଁ ଆଟେମ୍ପ୍ଟ କରିବା ପାଇଁ କ୍ୟାମ୍ପରେ ଦିଅନ୍ତିନି।
ଆପଣ ରାଷ୍ଟ୍ରପତିଜୀଙ୍କ ସହିତ ଭେଟିଥିଲେ ଏବଂ
ତ ୟା ହଁ।
ହଁ।
ସେତେବେଳେ ଗୋଟେ ଓଡ଼ିଶୀ କଷ୍ଟ୍ୟୁମ୍ ସହିତ, ଦର୍ଶକମାନେ ଏବେ ସେଠି ସେଇ ଫଟୋଟି ଦେଖିପାରୁଛନ୍ତି। ସୋ ଓଡ଼ିଶୀ ବି ଶିଖିଛନ୍ତି?
ଓଡ଼ିଶୀ ପ୍ରପରଲି ମୁଁ ଶିଖି ନାହିଁ, କିନ୍ତୁ ଯେହେତୁ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲୁ, ଓଡ଼ିଶାର ରିପ୍ରେଜେଣ୍ଟ କରିବୁ ମାନେ ଆମେ ତ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ଆଉ ଓଡ଼ିଶାର ଆମର ଫେମସ୍ ଓଡ଼ିଶୀ ଡାନ୍ସ, ତ ଓଡ଼ିଶୀ ଡାନ୍ସକୁ ମୁଁ ସେଠି ରିପ୍ରେଜେଣ୍ଟ କରିଥିଲି।
କିନ୍ତୁ ସେଠି
Not only ମି, ମୋ ସହିତ ଆମେ ଆକ୍ଚୁଆଲି 30 ଗର୍ଲସ ଯାଇଥିଲୁ। ଟୋଟାଲ୍ ଆମେ 110 ଯାଇଥିଲୁ ଷ୍ଟୁଡେଣ୍ଟ। ତ ସେଥିରେ ବଏଜ୍, ସ୍କୁଲ ପିଲା ଆଉ କଲେଜର SW କେତେ ଜଣ ମିଶିକି ଯାଇଥିଲୁ NCC ତରଫରୁ। RDC return ସେମାନଙ୍କୁ କୁହାଯାଏ, RDC ଯାଇଥିଲି ନା, ତ ସେଇଠି ହିଁ ସେମାନେ ରାଷ୍ଟ୍ରପତି ଭବନରେ 2026 ଜାନୁଆରୀ
ରିପବ୍ଲିକ ଡେ ସେଲିବ୍ରେସନ।
ଯୋଉଟାରେ ରାଜପଥରେ ଚାଲନ୍ତି, ସେଇଥିପାଇଁ ହିଁ ମୁଁ ଯାଇଥିଲି। ବଟ୍ ସେଠୁ ସରିଲା ପରେ ତା ପରଦିନ ରାଷ୍ଟ୍ରପତି ଭବନ ଇନଭିଟେସନ୍ ଥିଲା। Not only Rashtrapati Bhavan, actually Odisha ଯେତିକି, ସରି, ଇଣ୍ଡିଆରେ ଯେତିକି ରିଏଲ୍ ହିରୋଜ୍ ଅଛନ୍ତି, ଲାଇକ୍ NCCର ହେଡ୍ ହଉ, DG ଆମର ଯିଏ ଅଛନ୍ତି, ତାଙ୍କ ଘରୁ ବି ଇନଭିଟେସନ୍ ଥିଲା। ସମସ୍ତଙ୍କ କ୍ୱାର୍ଟରକୁ ଆମେମାନେ ଯାଇଛୁ ଏଜ୍ ଏ ଗେଷ୍ଟ। ସେଠି ବହୁତ ହି ବଢ଼ିଆ ମାହୋଲ, ଲାଇକ୍ ସେମାନେ ଆମ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଥିଲେ। ଆମର ଯେମିତି 26 ଜାନୁଆରୀରେ ବାହାରୁ ଫରେନ୍ରୁ ଆସନ୍ତି ଦେଖିବା ପାଇଁ କି ବାହାରୁ NCC cadet ମାନେ ବି ଆସନ୍ତି, ତ ସେମାନଙ୍କ ସହିତ ଆମର ପାର୍ଟି, କିଟି ପାର୍ଟି ଥାଏ।
ହୁଁ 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 ଡେଲିଗେଟ୍ସ ମାନେ ଆସନ୍ତି,
ତ ସେଗୁଡ଼ାକ ବହୁତ ବହୁତ ହି ମେମୋରେବୁଲ୍ ଜିନିଷ,
ମେମୋରେବଲ ରହିଯାଏ।
ବିଲକୁଲ
ବହୁତ ମେମୋରେବଲ୍।
ଆଚ୍ଛା, ଏଇ ସୁଟିଂ କରିବା ଭିତରେ, ସିରିଏଲ ଭିତରେ ଏମିତି ସବୁ ଯେତେବେଳେ ଅଫର ଆସେ, ଅପରଚୁନିଟି ଆପଣ ମିସ୍ କରନ୍ତି, କେମିତି ଲାଗେ କି ଯେହେତୁ ଆପଣ ଏତେ ଭଲ କ୍ୟାଡେଟ୍ ଥିଲେ, ତ ଅଫର ଆସୁଥିବ କି ରିପ୍ରେଜେଣ୍ଟ କରିବାକୁ ପଡ଼ିବ କି କ'ଣ?
ନାଇଁ, ଆକ୍ଚୁଆଲି ଆମର RDCରେ ଏଇଆ ଥାଏ, RDC ଯେଉଁମାନେ ରିଟର୍ନ ଆସନ୍ତି ସେମାନେ ସି ସାର୍ଟିଫିକେଟ୍ ଗ୍ରେଡ଼ିଂ ଭଲ ଥାଏ, ଯେଉଁଟାକି ଜବ୍ରେ ଆମକୁ ବହୁତ ପ୍ରସ୍ପର, ବହୁତ ହେଲ୍ପ କରେ।
ବହୁତ ହେଲ୍ପ କରେ।
ତ ଏଇଟା ଆସି ସାରିଲା ପରେ ହଁ, ତ ସେଇ ସବୁ ପାଇଁ ବହୁତ ଜିନିଷ ଥାଏ।
କିଛି ନହେଲେ କଲେଜରେ ବି NCC teacher ହେଇପାରିବେ, NCC ଲେକ୍ଚରର୍ସ ହେଇପାରିବେ,
ତ କଲେଜରୁ ମୋତେ ବହୁତ ପ୍ରାଉଡ୍ ଫିଲ୍ କରିଛନ୍ତି। ଇଭେନ୍ ଆମ କଲେଜରେ ନାକ୍ ଟିମ୍ ଯେତେବେଳେ ବି ଇନ୍ସପେକ୍ସନ୍ ପାଇଁ ଆସିଥିଲା, ସବୁ ଡିପାର୍ଟମେଣ୍ଟରେ ମୋ ଫଟୋ ଥିଲା, ଏଇ ଫଟୋ, ରାଷ୍ଟ୍ରପତି ଭବନ ଫଟୋ। ପାପା ବି ବହୁତ ପ୍ରାଉଡ୍ ଫିଲ୍ କରନ୍ତି, କାହିଁକିନା ଆମ କହିବାକୁ ଗଲେ ଖାନଦାନରେ ମୁଁ I am the only one ଯିଏ ମୁଁ ରାଷ୍ଟ୍ରପତି।
ପୁରା ଖାନଦାନକୁ ପ୍ରାଉଡ ଫିଲ୍ କରେଇ ପାରିଛନ୍ତି।
ରାଷ୍ଟ୍ରପତିଙ୍କ ପାଖକୁ ଗଲେ, ଟିଭିରେ ବାହାରିଲେ, ଲୋକଙ୍କର ଏତେ ଭଲ ପାଇବା, ତ ଲୋକଙ୍କର ଏଇଟା ଗୋଟେ ଇଏ କି ଆମେ କେବେ ବଡ଼ ପର୍ଦ୍ଦାରେ ଆଜ ଅ ହିରୋଇନ ହିସାବରେ ଦେଖିବୁ, ସେଇଟା ଗୋଟେ
ହଁ, ତ ସେଇଟା ଗୋଟେ ମୋ ବି ଇଚ୍ଛା ଅଛି, ବଟ୍ ମୁଁ କୋଉଥିପାଇଁ ପ୍ଲିଟ୍ କରିବିନି।
ଇଚ୍ଛା ଅଛି।
ଯେଉଁ ମାନେ କଥାଟା ହେଉଛି କି ଭୋକ ଥିଲେ କାମ ମିଳେ, ସେମିତି ଏବେ ଯେମିତି କାମ ନାହିଁ ମୋ ପାଖରେ କହିବାକୁ ଗଲେ, କିନ୍ତୁ ପ୍ରୋଜେକ୍ଟ ତ ବହୁତ ସାରା ଅଛି, ଅଫର୍ ଅଛି, ମୋତେ ଯେଉଁଟା ଭଲ ଲାଗିବ ସେଇଟା ମୁଁ କରିବି। ତ ସେଥିପାଇଁ ଆଉ ଟିକେ ୱେଟ୍ କରିଛି, ବେଟର୍ ଅପସନ୍ ଆସିଯିବ, ବେଟର୍ ଅପସନ୍ ଆସିଯିବ, ତ ବେଟର୍ ଅପସନ୍ ଯେବେ ମିଳିଯିବ ସେବେ କରିବି ଆଉ।
ଓକେ, ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମର ଯୁଗ, ବର୍ତ୍ତମାନ ୱେବ୍ ସିରିଜର ଯୁଗ। ୱେବ୍ ସିରିଜରେ କିଛି ଦିନ ତଳେ ଆମେ ଦେଖିଲୁ ଲେସବିଆନ କନସେପ୍ଟର ଗୋଟେ ୱେବ୍ ସିରିଜ, ତାକୁ କେମିତି ଦେଖନ୍ତି?
ହଁ, ଚୁମ୍ବକ। ଫର୍ଷ୍ଟ ଯେବେ ମୁଁ ଦେଖିଲି ଟ୍ରେଲର, ବହୁତ ହି ସେମାନେ ମାନେ ବହୁତ ବଡ଼ ଆଟେମ୍ପ୍ଟ କରିଛନ୍ତି ନା, ଇଜିଲି ଦୁଇଟା ଝିଅ ପୁଣି ଓଡ଼ିଶାରୁ ଏତେ ବଡ଼ ଅନ୍ ସ୍କ୍ରିନ୍ କିସ୍ କରିବା, ଇଏ ସବୁ ବହୁତ ଅନକମ୍ଫର୍ଟେବଲ୍ ବି ଷ୍ଟାର୍ଟିଂ ଲାଗିଥିବ ତାଙ୍କୁ। ଇଭେନ୍ ମୁଁ ଦିବ୍ୟା ଦିଦିଙ୍କ ସହିତ କଥା ବି ହେଲି, ଯେବେ ଫୋନ୍ରେ ଏବେ କଥା ହେଇଥିଲି, ମୁଁ କହିଲି ଦିଦି ବହୁତ ଭଲ ଆଟେମ୍ପ୍ଟ କରିଛନ୍ତି, ସେତିକି ପାଇଁ ସାହସ ଦରକାର, କାହିଁକିନା
ତ ଆପଣଙ୍କୁ ଯଦି ସେଇଭଳିଆ ଗୋଟେ ପ୍ରୋଜେକ୍ଟ ଆଗକୁ ମିଳିବ, କରିବେ ନା କରିବେନି?
ହଁ, ସେମିତି ଗୋଟେ ଅନୟୁଜୁଆଲ ଟପିକ ସିରିଏଲରେ ବି ହଉ ଯଦି ମିଳିବ, କରିବେ?
ହଁ, ମୁଁ କରିବି, କାହିଁକିନା ଯଦି ଆମ ଟିଭି ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାର ଅଛି, ଯଦି ସମସ୍ତଙ୍କ ଡିମାଣ୍ଡ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଭଲ ଯାଉ, ଆହୁରି ଭଲ ଲେବୁଲକୁ ଯାଉ, ତାହେଲେ ସେମିତି କିଛି ଆଟେମ୍ପ୍ଟ ବି କରିବା ପାଇଁ ହେବ, ଯେଉଁଥିପାଇଁ ଲୋକଙ୍କ ଗାଳି ବି ଶୁଣିବା ପାଇଁ ପଡ଼ିବ, ତାଳି ବି ଶୁଣିବା ପାଇଁ ପଡ଼ିବ।
ଆଜିକାଲି ତ ନ୍ୟାସନାଲ
क्या बात है! ସୋ ପ୍ରାଉଡ ଲେଡି ଆଜି ଆମ ସହିତ ଥିଲେ। Thank you very much କି ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଣ୍ଡ ଆପଣଙ୍କ ବିଷୟରେ ଏତେ ମନ ଖୋଲା କଥା ହେଲେ। ଏମିତି ହସୁଥାନ୍ତୁ, କଥା ହେଉଥାନ୍ତୁ ଆଣ୍ଡ ବାସ୍ ସପିଂ ଚାଲିଥାଉ, ଭଉଣୀକୁ ମଧ୍ୟ ଗିଫ୍ଟ ଦଉଥାନ୍ତୁ, ମାଙ୍କ ଠାରୁ ଏବେ ବି ଝାଡୁ ଆଉ ଚପଲରେ ମାଡ଼ ଖାଉଥାନ୍ତୁ।
Sure. Mummy, please, sorry mummy, I love you, please ଗାଳି ଦବନି।
ଆଣ୍ଡ ହୋପଫୁଲି ଲୋକଙ୍କର ଯୋଉ ଡିମାଣ୍ଡ ଅଛି କି ଆପଣ ଗୋଟେ ନ୍ୟାସନାଲ ଲେଭେଲକୁ ଆଜ ଅ କ୍ୟାଡେଟ୍ ମାନେ ଡିଫେନ୍ସ
ହଁ,
ରିପ୍ରେଜେଣ୍ଟ କରନ୍ତୁ ଏବଂ ଆଜ ଏ ଡିଫେନ୍ସରେ ଯାଆନ୍ତୁ।
ହିସାବରେ ରିପ୍ରେଜେଣ୍ଟ କରନ୍ତୁ, ଆମେ ବି ଏତେ ୱିଶ୍ କରୁ।
ଆମେ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ ସେଇଆ। Thank you very much,
thank.
Thank you so much.
thank you very much. So ଦୋସ୍ତ, ଆଜି ତ ହେଇଛି ସମୟ ଖଲାସ।
ଯିବାକୁ ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ କିଏ ରହିବେ ଖାସ୍ ଅତିଥି ଯାହାକୁ ଆପଣ ଦେଖୁଥିବେ ହଠାତ୍ ଏଇଠି ବସିଥିବେ, ସେଥିପାଇଁ ହେଲେ ପ୍ରତ୍ୟେକ ସୋମବାର ଶନିବାର ସକାଳ 8ଟା ବେଳେ ଦେଖନ୍ତୁ Breakfast Odisha, only on News 7।
ବିଲକୁଲ, ଆପଣମାନେ ଦେଖିବେ ଏବଂ ଫୋନରେ ମଧ୍ୟ କଥା ହେଇପାରିବେ। ଦେଖୁଥାନ୍ତୁ ଏବଂ ଭଲ ପାଉଥାନ୍ତୁ। ବାଏ।